ଆଜି ଆମେ ପଢ଼ିବା ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ କହିଲେ ଆମେ କ'ଣ ବୁଝୁ? ପ୍ରଥମେ ଜାଣିବା ରାଜନୀତି ବିଜ୍ଞାନର ଅର୍ଥ କ'ଣ। ରାଜନୀତି ବିଜ୍ଞାନ ବା ଏହାକୁ କ'ଣ କୁହାଯାଏ? Political science. Political science. ଯଦି ଏହାକୁ ଆମେ ଇଂଲିଶରେ କହିବୁ କି ରାଜନୀତି ବିଜ୍ଞାନ କ'ଣ, What is political science? The study of politics is known as political science. ବା ରାଜନୀତି ସମ୍ବନ୍ଧରେ ଯେଉଁ ଜ୍ଞାନ ଆହରଣ କରାଯାଏ, ଯେଉଁ ବିଜ୍ଞାନକୁ ବ୍ୟବହାର କରି, ତାହାକୁ କ'ଣ କୁହାଯାଏ? ରାଜନୀତି ବିଜ୍ଞାନ। ଏହା ମଧ୍ୟ ଏକ ପ୍ରକାରର କ'ଣ ନା ବୈଷୟିକ ଜ୍ଞାନ। ଏହା ଏହି ମାନେ ପାଠ୍ୟରେ କ'ଣ ଏଇ ଯେଉଁ ରହିଲା ରାଜନୀତି ବିଜ୍ଞାନ, ଏହି ବିଭାଗରେ କେବଳ ରାଜନୀତି ସମ୍ପର୍କିତ କଥା ହିଁ ପଢ଼ାଯାଏ। ତେଣୁ ଏହା ମଧ୍ୟ ଏକ ପ୍ରକାରର ବୈଷୟିକ ଜ୍ଞାନ କହିଲେ କିଛି ଭୁଲ ହେବ ନାହିଁ। ଆଜି ଆମେ କ'ଣ ପଢ଼ିବୁ? ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଯାହା ଥିଲା ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଆମ ଭାରତ କେବେ ସ୍ୱାଧୀନତା ପ୍ରାପ୍ତି କଲା? 1947ରେ। 1947 ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, କିନ୍ତୁ 1947 ଯେତେବେଳେ କ'ଣ ଆମେ କହୁନଥିଲୁ, ଭାରତକୁ ଏକ ସାର୍ବଜନୀନ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟ କହିପାରୁନଥିଲୁ। କାରଣ ଯେଉଁ 545ଟି ଥିଲେ ଦେଶୀୟ ରାଜ୍ୟ, ଏମାନେ ଭାରତ ସହିତ ମିଶିକି ନଥିଲେ। ତେଣୁ 1947ରୁ 1950 ମସିହା ପର୍ଯ୍ୟନ୍ତ ଏହି ଦେଶୀୟ ରାଜ୍ୟକୁ ମିଶ୍ରଣ ପାଇଁ ଲାଗିଗଲା। ଏବେ ଦେଶୀୟ ରାଜ୍ୟ ଗୁଡ଼ିକ ସବୁ ମିଶି ସାରିଲା ପରେ ଆମେ ଜାଣିବୁ କି ଟୋଟାଲ କେତୋଟି ରାଜ୍ୟ ହେଲା ଭାରତର ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା, ଏହା ସମ୍ବନ୍ଧରେ ଆମେ ପଢ଼ିବୁ। ଯଦି ଆମେ ସ୍ୱାଧୀନତା ପରବର୍ତ୍ତୀ ସମୟ କଥା ଦେଖିବୁ, ସେତେବେଳେ କ'ଣ ଥିଲା ନା ସ୍ୱାଧୀନତା ପରବର୍ତ୍ତୀ ସମୟ ମାନେ 1950 ମସିହା କଥା ମୁଁ କହୁଛି। ସେତେବେଳେ ଭାରତର କେତୋଟି ରାଜ୍ୟ ଥିଲା? 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ। କ'ଣ ଥିଲା? 28ଟି ରାଜ୍ୟ ବା ଷ୍ଟେଟ୍, 9ଟି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି। କେନ୍ଦ୍ର ଶାସିତ ଅଞ୍ଚଳ କେତୋଟି ଥିଲା? 9ଟି। ଆଉ ରାଜ୍ୟ ଥିଲା କେତୋଟି? 28ଟି। କ'ଣ କ'ଣ ସେ ରାଜ୍ୟ ଗୁଡ଼ିକ ଥିଲା? ରାଜ୍ୟ ଗୁଡ଼ିକ ଥିଲା ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ ଏବଂ ଆଉ ଗୋଟେ ରହିଲା ଝାଡ଼ଖଣ୍ଡ। ଏଇ ଉତ୍ତରକୁ ଭାରତର ପୂର୍ବରେ 7ଟି ଷ୍ଟେଟ୍ ରହୁଥିଲେ, ତାକୁ ମଧ୍ୟ ସେଭେନ୍ ସିଷ୍ଟର କୁହାଯାଏ। ସେ କ'ଣ କ'ଣ 7ଟି ଷ୍ଟେଟ୍ ରହୁଥିଲେ? ସେଇ 7ଟି ଗୁଡ଼ିକ ଥିଲା, ପ୍ରଥମେ ଥିଲା ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ନାଗାଲାଣ୍ଡ, ମିଜୋରାମ ଆଉ ଅରୁଣାଚଳ ପ୍ରଦେଶ। ଏଇ 7ଟି ଯେଉଁ ଷ୍ଟେଟ୍ ରହିଲେ, ଏହାକୁ କ'ଣ କୁହାଯାଉଥିଲା? ସାତ ଭଉଣୀ। ଏହା କେଉଁଠି ଥିଲେ ନା ଭାରତର ଠିକ୍ ପୂର୍ବ, ମାନେ ପୁରା ପୂର୍ବରେ, ଇଷ୍ଟ ସାଇଡ଼୍ର ପୁରା ଶେଷ ଭାଗରେ 7ଟି ଷ୍ଟେଟ୍ ଥିଲେ। ଏହାଛଡ଼ା ଆନ୍ଧ୍ରପ୍ରଦେଶ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା। ଓଡ଼ିଶା ଆମର କେଉଁଠି ଥିଲା? ଏଇ ଜାଗାରେ ଥିଲା ଓଡ଼ିଶା। ଏଇ ପାଖରେ କ'ଣ ଥିଲା? ୱେଷ୍ଟ ବେଙ୍ଗଲ। ତା ପାଖରେ କ'ଣ ରହୁଥିଲା? ଛତିଶଗଡ଼। ପୁରା ମଝିରେ କିଏ ରହୁଥିଲା? ମଧ୍ୟପ୍ରଦେଶ। ଯେହେତୁ ଏହା ଭାରତର ମଧ୍ୟଭାଗରେ ଅବସ୍ଥିତ, ତେଣୁ ଏହାକୁ କ'ଣ କୁହାଯାଉଥିଲା ନା ମଧ୍ୟପ୍ରଦେଶ। ସାଉଥରେ କେଉଁ ଷ୍ଟେଟ୍ ଗୁଡ଼ା ରହୁଥିଲା? କର୍ଣ୍ଣାଟକ, ଆଉ ଗୋଟେ ରହିଲା କେରଳା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଇଗୁଡ଼ିକ ସବୁ କେଉଁଠି ରହୁଥିଲେ? ଏଗୁଡ଼ିକ ରହୁଥିଲେ ତାମିଲନାଡ଼ୁ। ଏସବୁ ରହୁଥିଲେ ଦକ୍ଷିଣରେ ବା ସାଉଥରେ। ୱେଷ୍ଟରେ କିଏ କିଏ ରହୁଥିଲେ? ଗୁଜୁରାଟ। ଆଉ ଯାହା ରହିଲେ ସେମାନେ ସବୁ କେଉଁଠି ରହିଲେ? ୱେଷ୍ଟରେ। ଏହିପରି ଭାବରେ 28ଟି ରାଜ୍ୟ ଆମର ଥିଲା। ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ କ'ଣ କ'ଣ ଥିଲା ନା, 9ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଗୋଟେ ହେଲା ଦିଲ୍ଲୀ, ପଣ୍ଡିଚେରୀ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଗୋଟେ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାଭେଳି, ଆଉ କ'ଣ ରହିଲା? ଦାମନ ଡିଉ, ଦାମନ ଡିଉ ଗୋଟେ, ଚଣ୍ଡିଗଡ଼ ଗୋଟେ, ଜାମ୍ମୁ କାଶ୍ମୀର ଏବଂ ଲଦାଖ। କ'ଣ କ'ଣ ରହିଲା? ଦିଲ୍ଲୀ ଗୋଟେ ରହିଲା, ଦିଲ୍ଲୀ ଯେଉଁଟାକି ଭାରତର କ୍ୟାପିଟାଲ, କ୍ୟାପିଟାଲ ଅଫ୍ ଇଣ୍ଡିଆ, ସେ ବି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଦିଲ୍ଲୀ, ପଣ୍ଡିଚେରୀ, ତାପରେ ରହିଲା ଏବେ ଯେଉଁ ନୂଆ ଦୁଇଟା ତିଆରି ହେଲା ଲଦାଖ, ଏବଂ ଆଉ କ'ଣ ରହିଲା? ଜାମ୍ମୁ କାଶ୍ମୀର, ଲଦାଖ, ଚଣ୍ଡିଗଡ଼, ଡାମନ ଡିଉ, ଦାଦ୍ରା ନଗର ହାଭେଳି, ଲାକ୍ଷାଦ୍ୱୀପ, ଏଇସବୁ ରହିଲା କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଇସବୁ ରହିଲା କେନ୍ଦ୍ରଶାସିତ ଅଞ୍ଚଳ। ପୁରା ଭାରତକୁ କ'ଣ କରାଗଲା ନା ଭାଗ ଭାଗରେ ବିଭକ୍ତ କରିଦିଆଗଲା। କ'ଣ କ'ଣ ଭାଗ ରହିଲା? 28ଟି ରାଜ୍ୟ କରିଦିଆଗଲା ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଘୋଷଣା କରିଦିଆଗଲା। ଏସବୁ କାହିଁକି କରାଯାଉଥିଲା? ଆଚ୍ଛା, ପ୍ରଥମେ ତ ଥିଲା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା କି ପ୍ରତ୍ୟେକ ରାଜ୍ୟର ଗୋଟେ ଗୋଟେ ଯଦି ଭାଗ ଗୋଟେ ଗୋଟେ ରାଜ୍ୟ କରିଦିଆଯାଏ, ତାହେଲେ ସେଇ ରାଜ୍ୟରେ ରାଜ୍ୟପାଳ ଜଣେ ରହିବେ ଆଉ ମୁଖ୍ୟମନ୍ତ୍ରୀ ଜଣେ ରହିବେ, ଯାହାଦ୍ୱାରା କି ଶାସନ ଯେଉଁଟା ଗୋଟେ ରାଜ୍ୟକୁ ଶାସନଟା ସୁବିଧା ହୋଇଯିବ। ଏବଂ ପ୍ରତ୍ୟେକ ରାଜ୍ୟ ଯଦି ନିଜ ନିଜର ଏମିତି ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳ ନିଯୁକ୍ତି ପାଇବେ, ତାହେଲେ ସେଇ ରାଜ୍ୟଟି କ'ଣ ନା ତା'ର ରାଜନୈତିକ ପରିସ୍ଥିତି ଭଲ ରହିବ ଏବଂ ଲୋକମାନଙ୍କର ମଧ୍ୟ ଉନ୍ନତି ହେବ। ଏବଂ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମିଶେଇକି କ'ଣ ରହିଲା ନା ଭାରତ ଗଠନ ହେଲା। 1962 ମସିହାରେ ପଣ୍ଡିଚେରୀ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ 1963, ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଓ 37ତମ ସମ୍ବିଧାନ ସଂଶୋଧନ ଆଇନ 1974 ବ୍ୟବସ୍ଥା ତଥା ସମ୍ବିଧାନ ଧାରା 239 କ ଅନୁସାରେ ପଣ୍ଡିଚେରୀ ଗୋଟେ କ'ଣ ହେଲା ନା କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ, ପଣ୍ଡିଚେରୀ କ'ଣ ଥିଲା ନା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଥିରେ କ'ଣ ରହିଲା? ଗୋଟେ ବିଧାନସଭା ରହିଲା ଆଉ ମନ୍ତ୍ରୀ ପରିଷଦ ମଧ୍ୟ ରଖାଗଲା। କ'ଣ ରଖାଗଲା? ଯଦି କ'ଣ କୁହାଗଲା କେଉଁ କେଉଁ ଆଇନ ଅନୁସାରେ ନା 1962, 1963, 1974 ଧାରା 239, 239 କ ଭାବରେ କ'ଣ ହେଇଥିଲା ନା ପ୍ରଥମେ ପଣ୍ଡିଚେରୀ କ'ଣ ନା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଏହି କେନ୍ଦ୍ରଶାସିତ ଅଞ୍ଚଳରେ କ'ଣ ରହିଛି ନା ବିଧାନସଭା ଆଉ ଗୋଟେ ମନ୍ତ୍ରୀ ପରିଷଦ। କ'ଣ ରହିଛି? ବିଧାନସଭା ଓ ମନ୍ତ୍ରୀ ପରିଷଦ ରହିଛି। କେଉଁଥିରେ? ପଣ୍ଡିଚେରୀ ଯଦିଓ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ତାର ବିଧାନସଭା ରହିଛି ଆଉ ଗୋଟେ ମନ୍ତ୍ରୀ ପରିଷଦ ରହିଛି। ଆଉ ଏଠାରେ ଶାସନ କିଏ କେମିତି ହେଉଛି? ଶାସନ ମୁଖ୍ୟ ହେଉଛନ୍ତି କିଏ? ଏହାର ଶାସନ ମୁଖ୍ୟ ଜଣେ ଅଛନ୍ତି, ସେ କିଏ ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ସେ କାହା ଦ୍ୱାରା ନିଯୁକ୍ତି ପ୍ରାପ୍ତ ହୁଅନ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ସେ ନିଯୁକ୍ତି ପାଇଥାନ୍ତି। କିଏ ଶାସନ କରୁଛନ୍ତି ପଣ୍ଡିଚେରୀକୁ? ପଣ୍ଡିଚେରୀ ବା ପୁଦୁଚେରୀକୁ କିଏ ଶାସନ କରୁଛନ୍ତି? Lieutenant governor. କାହା ଦ୍ୱାରା ଇଏ ସ୍ୱୀକୃତି ପ୍ରାପ୍ତ କରନ୍ତି ବା ନିଯୁକ୍ତି ପାଆନ୍ତି? ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ହୁଅନ୍ତି। ଆଚ୍ଛା, ପ୍ରଥମ କଥା ହେଲା ଆମେ ଆଗ ଜାଣିବା କି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ପାର୍ଥକ୍ୟ କ'ଣ। ପାର୍ଥକ୍ୟଟି ହେଲା କି ରାଜ୍ୟ, ପ୍ରତ୍ୟେକ ରାଜ୍ୟର ଜଣେ ଜଣେ କ'ଣ ରହିବେ? ମନ୍ତ୍ରୀ ରହିବେ ଏବଂ ରାଜ୍ୟପାଳ ରହିବେ। କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳର କ'ଣ ହେବ ନା କେନ୍ଦ୍ରଶାସିତ ଅଞ୍ଚଳର ଯେଉଁ ଶାସନ କ୍ଷମତା ପୁରାପୁରି ରାଷ୍ଟ୍ରପତିଙ୍କ ହାତରେ ରହିବ। କିନ୍ତୁ ଦିଲ୍ଲୀ ଓ ପଣ୍ଡିଚେରୀ ଏଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳର ଶାସନ କ୍ଷମତା କାହା ପାଖରେ ରହିବ? ରାଷ୍ଟ୍ରପତିଙ୍କ ପାଖରେ ରହିବ। କିନ୍ତୁ ରାଜ୍ୟମାନଙ୍କର ଶାସନ କ୍ଷମତା କାହା ପାଖରେ ରହିବ? ରାଜ୍ୟପାଳଙ୍କ ପାଖରେ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବ। ଏହା ଥିଲା କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟ ମଧ୍ୟରେ ପାର୍ଥକ୍ୟ। ତେଣୁ 1962, 63, 1974 ଧାରା 239 କ ଅନୁସାରେ ଯଦିଓ ପଣ୍ଡିଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ତାର କ'ଣ ରହିଛି? ଗୋଟେ ବିଧାନସଭା ଓ ମନ୍ତ୍ରୀ ପରିଷଦ ରହିଛି। ଏବଂ ଏଇ ଯେଉଁ ପଣ୍ଡିଚେରୀରେ ଶାସନ କିଏ କରନ୍ତି? ଲେଫ୍ଟନାଣ୍ଟ ଗଭର୍ଣ୍ଣର ଜଣେ ନିଯୁକ୍ତି ପ୍ରାପ୍ତ, ତାକୁ ରାଷ୍ଟ୍ରପତି କରାନ୍ତି। ସେ ସେଇ କେନ୍ଦ୍ରଶାସିତ ଅଞ୍ଚଳଟିର ଶାସନ କ୍ଷମତା ତାଙ୍କୁ ଦିଆଯାଏ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ମଧ୍ୟ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। କ'ଣ ମିଳିଛି? ଦିଲ୍ଲୀକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଯଦିଓ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତଥାପି ଦିଲ୍ଲୀକୁ କ'ଣ ମିଳିଛି? ଗୋଟେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିଛି। ସେଥିପାଇଁ କ'ଣ ଅଛି ଦିଲ୍ଲୀରେ? ଦିଲ୍ଲୀରେ ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। କିଏ ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି? ଅରବିନ୍ଦ କେଜରିୱାଲା। କ'ଣ କୁହାଗଲା ନା କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ସ୍ୱତନ୍ତ୍ର, ଯଦିଓ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତଥାପି ଦିଲ୍ଲୀକୁ କ'ଣ ଦିଆଯାଇଛି? ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଛି। ସେଥିପାଇଁ ଦିଲ୍ଲୀରେ କ'ଣ ଅଛନ୍ତି? ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନ ଧାରା, ସେଇ ସମ୍ବିଧାନ ଧାରା ଯେଉଁଟା ଥିଲା 239 କ, ଯେଉଁଟାକି ପଣ୍ଡିଚେରୀ ପାଇଁ ଥିଲା, ସେଇଟା ମଧ୍ୟ ଦିଲ୍ଲୀ ପାଇଁ ବି ଆସିଲା। କ'ଣ ରହିଲା? 239 କ, 239 କ କ, 239 କ ଖ, 239 କ କ, 239, ଏସବୁ ହେଲା ସମ୍ବିଧାନର ଧାରା ଗୁଡ଼ିକ। 239 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନର ଏହି ନୂତନ ବ୍ୟବସ୍ଥା ଯୋଗୁଁ କରାଯାଇଛି। କ'ଣ କରାଗଲା ନା ଦିଲ୍ଲୀ ମଧ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଏହାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଛି। ଏବଂ 1992 ମସିହାରେ 239 କ କ, 239 କ ଖ ଓ 69 ଆମେଣ୍ଡମେଣ୍ଟ ଆକ୍ଟ ବା 69ତମ ସମ୍ବିଧାନ ସଂଶୋଧନ ଆଇନ, 69th amendment act ବା 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କ'ଣ କରାଗଲା? ଏହି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ରୂପେ ମାନ୍ୟତା ଦିଆଗଲା। ଏଇ ଯେଉଁ ଦିଲ୍ଲୀ ରହିଲା, ୟାକୁ କ'ଣ ମାନ୍ୟତା ଦିଆଗଲା? ଜାତୀୟ ରାଜଧାନୀ ଭାବେ ମାନ୍ୟତା ଦିଆଗଲା। ଏହି ସ୍ୱୀକୃତି ମିଳିବା ସହିତ 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଏବଂ ଗୋଟିଏ ମନ୍ତ୍ରୀ ପରିଷଦ ମଧ୍ୟ କରାଯାଇଛି। ସେମ୍ କଥା ଯେଉଁଟା ପଣ୍ଡିଚେରୀ ପାଇଁ ଥିଲା, ମୁଁ ପୂର୍ବରୁ ମଧ୍ୟ କହିଛି। କେବଳ ପଣ୍ଡିଚେରୀ ଆଉ ଦିଲ୍ଲୀରେ କ'ଣ ରହିଲା ନା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଗଲା ଏବଂ ସେଥିରେ କ'ଣ ରହିଲା? ଗୋଟେ ବିଧାନସଭା ରହିଲା ଆଉ ଗୋଟେ ମନ୍ତ୍ରୀ ପରିଷଦ। ଦିଲ୍ଲୀରେ ମଧ୍ୟ କ'ଣ ରହିଲା? ବିଧାନସଭା, ମନ୍ତ୍ରୀ ପରିଷଦ। ଆଉ ଏକ୍ସଟ୍ରା ଦିଲ୍ଲୀରେ କ'ଣ ରହିଲା ନା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଗଲା। କେବଳ ରାଜ୍ୟ ତାଲିକାଭୁକ୍ତ ତିନୋଟି ବିଷୟ ଯଥା ଆଇନ, ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭାର ରହିଛି। କେବଳ ତିନୋଟି ଜିନିଷକୁ ଯଦି ଛାଡ଼ିଦେବା, ତାହେଲେ ଆଉ ସବୁ ଯାହା ବି ରହିଲା ବିଷୟ, ତା ଉପରେ ଯେକୌଣସି ପ୍ରକାର ଆଇନ ବି ଆସୁ, ତାକୁ କ୍ଷମତା କାହା ହାତରେ ଦିଆଯାଇଛି? ସେ ଆଇନକୁ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭା ପାଖରେ ରଖାଯାଇଛି। ସେ ତିନୋଟି ଯେଉଁ ନାହିଁ ଏଇ ତାଲିକାରେ, ସେ ତିନୋଟି କ'ଣ ରହିଲା? ସେ ତିନୋଟି ରହିଲା ଆଇନ, ଶାନ୍ତି ଶୃଙ୍ଖଳା ରକ୍ଷା। ପ୍ରଥମଟି ହେଲା ଆଇନ ଓ ଶାନ୍ତି ରକ୍ଷା, ଦ୍ୱିତୀୟଟି ହେଲା ପୋଲିସ ଜମିଜମା, ଦ୍ୱିତୀୟଟି ହେଲା ପୋଲିସ, ଜମିଜମା, ପୋଲିସ, ଦ୍ୱିତୀୟଟି ହେଲା ପୋଲିସ, ତୃତୀୟଟି ହେଲା ଜମି ଜମା। ଏଇ ତିନୋଟି କ୍ଷେତ୍ରକୁ ଛାଡ଼ିଦେବା ପରେ, ଏଇ ତିନୋଟି କ୍ଷେତ୍ରକୁ, ଏଇ ତିନୋଟି ବିଷୟକୁ ଛାଡ଼ିଦେବା ପରେ, ୟାକୁ ଛାଡ଼ିକି ଆଉ ଯାହା ବି ବିଷୟ ରହିଲା, ତା ଉପରେ ଯଦି କିଛି ଆଇନ ଆସିବ ବା ତା ଉପରେ ଯଦି କିଛି ଆଇନ ସଂଶୋଧନ ହେବ, ତାକୁ ସବୁ ପ୍ରଣୟନ କରିବାର କ୍ଷମତା କାହା ହାତରେ ରହିଲା? ଯେଉଁ ବିଧାନସଭା ରହିଲା, ତାଙ୍କ ପାଖରେ କ୍ଷମତାଟା ରଖାଗଲା। ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି କିଏ? ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ, ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସେ ତାଙ୍କ ପାଖରେ କ'ଣ ରହିଲା? ଶାସନ କ୍ଷମତା ରହିଲା। କାହାର? ଦିଲ୍ଲୀର। ଇଏ କାହା ଦ୍ୱାରା ଆପଏଣ୍ଟମେଣ୍ଟ ପାଆନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ରାଷ୍ଟ୍ରପତିଙ୍କ ଦ୍ୱାରା ଇଏ ଆପଏଣ୍ଟମେଣ୍ଟ ପାଆନ୍ତି। ଆଚ୍ଛା, କ'ଣ ରହିଲା ପଣ୍ଡିଚେରୀ ଆଉ ଦିଲ୍ଲୀ ଭିତରେ ଫରକ? ଦୁଇଟି ଯାକକୁ କ'ଣ କରାଗଲା ନା, ଦୁଇଟି ଯାକକୁ, ଏଇ ଦୁଇଟି ଯେଉଁ କେନ୍ଦ୍ରଶାସିତ, ଏଇ ଦୁଇଟି ଯାକ ହେଉଛନ୍ତି କେନ୍ଦ୍ରଶାସିତ ଅଞ୍ଚଳ। କିନ୍ତୁ ଦିଲ୍ଲୀରେ କ'ଣ ରହିଛନ୍ତି ନା, ଦିଲ୍ଲୀକୁ ଯେହେତୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଗଲା, ସେଥିପାଇଁ ଦିଲ୍ଲୀରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ପଣ୍ଡିଚେରୀରେ ମୁଖ୍ୟମନ୍ତ୍ରୀ ନାହାନ୍ତି। ଆଉ ଯାହା ବି ରହିଲା, ଏଠି ପଣ୍ଡିଚେରୀରେ ଗୋଟେ ବିଧାନସଭା, ମନ୍ତ୍ରୀ ପରିଷଦ ଏବଂ ଦିଲ୍ଲୀରେ ମଧ୍ୟ ଗୋଟେ ବିଧାନସଭା ଓ ମନ୍ତ୍ରୀ ପରିଷଦ ରହିଲେ। ଶାସନ କ୍ଷମତା ଏଠି ଯେମିତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୁଝିଲେ ପଣ୍ଡିଚେରୀରେ, ସେମିତି ଦିଲ୍ଲୀରେ ମଧ୍ୟ ବୁଝିଲେ। କିନ୍ତୁ ଆଉ ଗୋଟେ ଫରକ ରହିଲା କି ଦିଲ୍ଲୀ ହେଉଛି ଜାତୀୟ ରାଜଧାନୀ ଅଞ୍ଚଳ ରୂପେ ମଧ୍ୟ ମାନ୍ୟତା ପାଇଲା। କେଉଁ କେଉଁ ଆଇନ ଦ୍ୱାରା? 239 କ କ, 239 ଖ ଖ କ ଖ ଏବଂ 69th Amendment Act ବା 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦିଲ୍ଲୀ ମଧ୍ୟ ଗୋଟେ ରାଜ୍ୟର ମାନ୍ୟତା ବା ଜାତୀୟ ରାଜଧାନୀର ମାନ୍ୟତା ପାଇଲା। ଏହା ଥିଲା ମୁଖ୍ୟ ପାର୍ଥକ୍ୟ ଦିଲ୍ଲୀ ଏବଂ ପଣ୍ଡିଚେରୀ ମଧ୍ୟରେ। କୌଣସି ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମ ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଯଦି କୌଣସି ଅଞ୍ଚଳ ଅଧିକୃତ ଅଞ୍ଚଳ ପାଇଁ ଆମ ସମ୍ବିଧାନର କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ସେହି ଅଞ୍ଚଳ ଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ପଦମର୍ଯ୍ୟାଦା ପାଇଛନ୍ତି। କ'ଣ ସେମାନଙ୍କୁ ମିଳିଛି? ପଦମର୍ଯ୍ୟାଦା ସେମାନଙ୍କୁ ମିଳିଛି। କ'ଣ ସେଗୁଡ଼ିକ ନା, ଫରାସୀମାନେ ଯେଉଁ ଅଧିକାର କରିନେଇଥିଲେ, ଆମେ ଇତିହାସରେ ପଢ଼ିଥିଲୁ, କ'ଣ ଅଧିକାର କରିନେଇଥିଲେ ଫରାସୀମାନେ? ପଣ୍ଡିଚେରୀ, କରାଇକଲ, ମାହେ, ୟନମ ଅଞ୍ଚଳ, ୟାକୁ ଫରାସୀମାନେ ଅଧିକାର କରିନେଇଥିଲେ। ଏବଂ ପର୍ତ୍ତୁଗାଲ ମାନେ କରିଥିଲେ ଗୋଆ, ଦାମନ ଡିଉ, ଦାଦ୍ରା ନଗର ହାବେଳିକୁ କ'ଣ କଲେ ନା, ଏସବୁ ପର୍ତ୍ତୁଗିଜ ମାନଙ୍କର ବା ପର୍ତ୍ତୁଗାଲ ଅଧୀନରେ ଥିଲା। ମିଶ୍ରଣ ହେବା ପରେ 1962 ମସିହାରେ ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା। କ'ଣ କୁହାଗଲା ନା, ଯେଉଁ ଅଞ୍ଚଳ ଗୁଡ଼ିକ କୌଣସି ଦେଶ ଅଧିକାର କରିନେଇଥିଲା, ଯେମିତି ଫରାସୀମାନେ କିଛି ଅଧିକାର କରିନେଇଥିଲେ ଆଉ ପର୍ତ୍ତୁଗିଜ ମାନେ କିଛି ଅଧିକାର କରିନେଇଥିଲେ। ଯେପରିକି ଫରାସୀମାନେ କ'ଣ କ'ଣ ଅଧିକାର କରିନେଇଥିଲେ? ଫରାସୀମାନେ ନେଇଥିଲେ ପଣ୍ଡିଚେରୀ, କରାଇକଲ, ମାହେ, ୟନମ ଏବଂ ପର୍ତ୍ତୁଗାଲ ମାନେ ଗୋଆ, ଦାମନ ଡିଉ, ଦାଦ୍ରା ନଗର ହାବେଳିକୁ ନିଜ ଅଧୀନକୁ ନେଇଯାଇଥିଲେ। ସେଥିପାଇଁ 1962 ମିଶ୍ରଣ ପରେ ଏମାନଙ୍କୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା। ଯେମିତି ଗୋଟେ ହେଲା କ'ଣ ରହିଲା? ପଣ୍ଡିଚେରୀ ଗୋଟେ ରହିଲା, ଦାଦ୍ରା ନଗର ହାବେଳି ରହିଲା, ଡାମନ ଡିଉ, ଏମାନେ ସବୁ ରହିଲେ କ'ଣ? ଏମାନେ ସବୁ କ'ଣ ରହିଲେ? ଏମାନେ ରହିଲେ କେନ୍ଦ୍ରଶାସିତ ଅଞ୍ଚଳ। କିନ୍ତୁ ଗୋଆକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଥିଲା। କାହିଁକିନା ସେତେବେଳେ କ'ଣ ହୋଇଥିଲା ନା, ଗୋଆ ସମୟରେ ଗଣଭୋଟ ହେଇଥିଲା ସବୁ। କ'ଣ ପାଇଁ ନା, ଗୋଆକୁ ମହାରାଷ୍ଟ୍ର ସହିତ ମିଶିବ ନା ଗୋଆ ଏମିତି ସ୍ୱାଧୀନ ରହିବ, ଏଥିପାଇଁ ଗଣଭୋଟ କରାଯାଇଥିଲା, ଯେଉଁଥିରେ କି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଲୋକମାନେ ଥିଲେ କି ଗୋଆ ଗୋଟେ ରାଜ୍ୟର ମାନ୍ୟତା ପାଇବ। ସେଥିପାଇଁ ଗୋଆକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମଧ୍ୟ ମାନ୍ୟତା ଦିଆଯାଇଥିଲା। ଏ ସମ୍ପର୍କରେ ସମ୍ବିଧାନର ଦଶମ, ଦ୍ୱାଦଶ, ଚତୁର୍ଦ୍ଦଶ ସଂଶୋଧନ ଆଇନ ବିଶେଷ ଭାବରେ ଆଲୋଚନା କରାଯାଇଛି। ଏଇ ଯେଉଁ ବିଷୟରେ କେଉଁଠି କେଉଁ କେଉଁ ଆଇନ ରହିଛି ନା, ଦଶମ, ଦ୍ୱାଦଶ, ଚତୁର୍ଦ୍ଦଶ, ଏଇ ଯେଉଁ 10 ନମ୍ବର, 11 ନମ୍ବର, 10 ନମ୍ବର, 11 ନମ୍ବର ଆଉ 14 ନମ୍ବର ସଂଶୋଧନ ଆଇନ ବା ଆମେଣ୍ଡମେଣ୍ଟ ଆକ୍ଟରେ ଏଇସବୁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ଆଚ୍ଛା, ଏଇ ଯେଉଁ ରାଜ୍ୟ ଗୁଡ଼ିକ ଗଠନ କରାଗଲା, 28ଟି ରାଜ୍ୟ, ଏଇ ରାଜ୍ୟ ଘଟଣା ମାନେ ଗଠନ ସମୟରେ କେଉଁ କେଉଁ ପ୍ରବାହମାନ ଘଟିଥିଲା, କେମିତି ଏ ରାଜ୍ୟ ଗୁଡ଼ିକ ଗଠନ ହେଲା ଏବଂ କେମିତି ଏ ରାଜ୍ୟ ଗୁଡ଼ିକ ଆସି ଭାରତର ଗୋଟେ ଗୋଟେ ରାଜ୍ୟର ମାନ୍ୟତା ପାଇଲା, ଏ ସମ୍ବନ୍ଧରେ କିଛି ଆମେ ଏବେ ଆଲୋଚନା କରିବୁ। କ'ଣ ଦେଖିବା? ରାଜ୍ୟ ପୁନର୍ଗଠନ ପ୍ରବାହମାନ ଘଟଣାବଳୀ।
1950 ମସିହାରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ଭାରତରେ ଥିବା 9 ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ଅଞ୍ଚଳକୁ କ, ଖ, ଗ, ଘ ଭାବରେ ବିଭକ୍ତ କରିଥିଲେ। ମୁଁ ପୂର୍ବରୁ ମଧ୍ୟ କହିସାରିଛି, 1947ର ସ୍ୱାଧୀନତା ପରଠାରୁ 1950 ପର୍ଯ୍ୟନ୍ତ କେବଳ 3 ବର୍ଷ ଲାଗିଯାଇଥିଲା ଏଇ ଯେଉଁ 545 ଗଡ଼ଜାତ ରାଜ୍ୟ ଥିଲା, ଏମାନଙ୍କୁ ମିଶ୍ରଣ କରିବାରେ। ମିଶ୍ରଣ ପରେ 1950ରେ କ'ଣ ହେଲା ନା ଗୋଟେ ନୂଆ ସମ୍ବିଧାନ ପ୍ରସ୍ତୁତ କରାଗଲା। ଏହି ସମ୍ବିଧାନ ଅନୁସାରେ କେଉଁ କେତେ ଭାଗରେ ବିଭକ୍ତ କରାଯାଇଥିଲା? କ, ଖ, ଗ, ଘ, ଚାରୋଟି ଭାଗରେ ସବୁ ଅଞ୍ଚଳ ଗୁଡ଼ିକ ବିଭକ୍ତ କରାଯାଇଥିଲା। କ ଶ୍ରେଣୀରେ କିଏ କିଏ ରହିଥିଲେ? ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଆଉ ପଶ୍ଚିମବଙ୍ଗ। ଏସବୁ ରହିଲେ କେଉଁ ଶ୍ରେଣୀରେ? କ ଶ୍ରେଣୀରେ ରହିଲେ। କେତେଟା କ ଶ୍ରେଣୀରେ କେତୋଟି ରାଜ୍ୟ ରହିଲେ? ଆସାମ 1, ବିହାର 2, ବମ୍ବେ 3, ମଧ୍ୟପ୍ରଦେଶ 4, ମାଡ୍ରାସ 5, ଓଡ଼ିଶା 6, ପଞ୍ଜାବ 7, ସଂଯୁକ୍ତ ପ୍ରଦେଶ 8, ପଶ୍ଚିମବଙ୍ଗ 9। ତ ମୋଟ ଉପରେ 9ଟି ରାଜ୍ୟ ରହିଲେ କେଉଁ ବିଭାଗରେ? କ ବିଭାଗରେ। ଖ ବିଭାଗରେ କ'ଣ ରହିଲା? ହାଇଦ୍ରାବାଦ ଆଉ ଜାମ୍ମୁ କାଶ୍ମୀର ସମେତ 5ଟି ରାଜ୍ୟ। ତାମାନେ ମୋଟ 7ଟି ରାଜ୍ୟ ରହିଲା ଖ ବିଭାଗର। ଗ ବିଭାଗର କ'ଣ ରହିଲା? କେବଳ ୟୁନିୟନ ଟେରିଟୋରୀ ବା କେନ୍ଦ୍ରଶାସିତ ଅଞ୍ଚଳ, 5ଟି କେନ୍ଦ୍ରଶାସିତ ଅଞ୍ଚଳ। ଘ ବିଭାଗରେ କ'ଣ ରହିଲା? ଆଉ ଯେଉଁ ସବୁ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ରହିଲା, ଆଣ୍ଡାମାନ ନିକୋବର ଆଉ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ଯେଉଁଗୁଡ଼ିକ ଫରାସୀ, ଗୋଆ, ଫରାସୀ ଆଉ ପର୍ତ୍ତୁଗୀଜ ମାନେ ଅଧିକାର କରିନେଇଥିଲେ, ସେସବୁ କେଉଁଠି ରହିଲେ? ଘ ଶ୍ରେଣୀରେ ରହିଲେ। ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ କେଉଁଠି ରହିଲେ? ଘ ଶ୍ରେଣୀର। 1950ରେ ଯେଉଁ ନୂତନ ସମ୍ବିଧାନ ପ୍ରସ୍ତୁତ କରାଗଲା, ସେହି ଅନୁସାରେ ଅଞ୍ଚଳକୁ ଚାରି ଭାଗରେ ବିଭକ୍ତ କରାଗଲା: କ, ଖ, ଗ ଏବଂ ଘ। କରେ ରହିଲେ 9ଟି ରାଜ୍ୟ, ଖ ଶ୍ରେଣୀରେ ରହିଲା 7ଟି ରାଜ୍ୟ, ଗରେ ରହିଲା 5ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଅନ୍ୟ ଅଞ୍ଚଳ ଗୁଡ଼ିକ ଘ ଶ୍ରେଣୀରେ ରହିଲା। କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ କିଏ ରହିଲେ? ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ରାଜ୍ୟପାଳ। ଯେଉଁମାନେ ରାଜ୍ୟ ଏଇ 9ଟି ଯେଉଁ ଷ୍ଟେଟ୍ ରହିଲେ, ଏମାନଙ୍କର କିଏ ରହିଲେ ଶାସନ ମୁଖ୍ୟ? ରାଜ୍ୟପାଳ ବା ଗଭର୍ଣ୍ଣର। ରାଜ୍ୟପାଳ ରହିଲେ କ ବିଭାଗର ଶାସନ ମୁଖ୍ୟ। ଖ ବିଭାଗର କିଏ ରହିଲେ ଶାସନ ମୁଖ୍ୟ? ରାଜ୍ୟ ପ୍ରମୁଖ। ରାଜ୍ୟ ପ୍ରମୁଖ ରହିଲେ ଖ ବିଭାଗର ଯେଉଁ 7ଟି ରାଜ୍ୟ, ସେମାନଙ୍କର ଶାସନ ମୁଖ୍ୟ। ଗରେ ରହିଲେ କିଏ ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପ ରାଜ୍ୟପାଳ। ଉପ ରାଜ୍ୟପାଳ ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଆନ୍ତି। ଘ ବିଭାଗରେ କିଏ ରହିଲେ? Chief commissioner. Chief commissioner କେଉଁଠି ରହିଲେ? ଘ ବିଭାଗର ଶାସନ ମୁଖ୍ୟ। କ'ଣ କ'ଣ ରହିଲେ ନା କ ବିଭାଗର ଯେଉଁ 9ଟି ରାଜ୍ୟ, ତାଙ୍କୁ ଶାସନ କିଏ କରିବେ? ରାଜ୍ୟପାଳ। ଖ ବିଭାଗର ଯେଉଁ 7ଟି ରାଜ୍ୟ ରହିଲେ, ତାକୁ କିଏ ଶାସନ କରିବ? ରାଜ୍ୟ ପ୍ରମୁଖ। ଗ ବିଭାଗର ଯେଉଁ 5ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ତାର ଶାସନ ମୁଖ୍ୟ ରହିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ଘ ବିଭାଗର ଯେଉଁ ଅନ୍ୟାନ୍ୟ ଅଞ୍ଚଳ ରହିଲା, ତାର ଶାସନ ମୁଖ୍ୟ କାହାକୁ ରଖାଗଲା? ଚିଫ୍ କମିଶନରକୁ ରଖାଗଲା। ଏହିପରି ଭାବରେ ରାଜ୍ୟ ପୁନର୍ଗଠନ ପ୍ରବାହମାନ ଘଟଣା ଯେଉଁ ଘଟିଥିଲା, ଯେଉଁ 1950 ପର ପାଖରୁ କ, ଖ, ଗ ବିଭାଗ ଏବଂ ଘ ବିଭାଗର ସୃଷ୍ଟି କରାଗଲା ଏବଂ ଏହାର ଶାସନ କ୍ଷମତା ବିଭିନ୍ନ ପ୍ରକାରର ମୁଖ୍ୟଙ୍କୁ ସବୁ ପ୍ରଦାନ କରାଗଲା। ଏହାପରେ ଜାଣିବା କି ଭାଷା ଭିତ୍ତିକ ରାଜ୍ୟ ଗଠନ କେମିତି ହେଲା, ଲାଙ୍ଗୁଏଜରେ କେମିତି କେମିତି ରାଜ୍ୟକୁ ଚିହ୍ନଟ କରାଗଲା। ଯେମିତିକି ତେଲୁଗୁ ପାଇଁ ଆମେ ଜାଣିଛୁ ଆନ୍ଧ୍ରପ୍ରଦେଶ, ତାମିଲ ପାଇଁ ଆମେ ଜାଣିଛୁ ତାମିଲନାଡ଼ୁ ଏବଂ ମାଲାୟାଲମ ପାଇଁ ଜାଣିଛୁ କେରଲା, ଓଡ଼ିଆ ପାଇଁ ଓଡ଼ିଶା। ଏଇସବୁକୁ କୁହାଯାଏ ଭାଷା ଭିତ୍ତିକ ରାଜ୍ୟ। ଭାଷା ଅନୁସାରେ ରାଜ୍ୟ ଯେଉଁ ଗଠନ ହେଲା, ତାହାକୁ କୁହାଗଲା ଭାଷା ଭିତ୍ତିକ ରାଜ୍ୟ ଗଠନ। 1946ରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନର ପ୍ରଣୟନ କାର୍ଯ୍ୟ ଚାଲୁଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚନା ହେଲା। କ'ଣ ହେଲା ନା 1946ରୁ 49 ମସିହାରେ କ'ଣ ଆଲୋଚନା କରାଗଲା ନା କେମିତିକି ଆମେ ଭାଷାକୁ ନେଇକି ଗୋଟେ ଗୋଟେ ରାଜ୍ୟ ପ୍ରତିଷ୍ଠା କରିବା। ମୁଖ୍ୟତଃ ଜାତୀୟ ସଂହତିର ସୁରକ୍ଷା ଓ ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଦାବି ଠିକ୍ ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭାରେ ମତ ପ୍ରକାଶ କରାଗଲା। ପ୍ରଥମେ କ'ଣ ଚିନ୍ତା କଲେ ନା, 46ରୁ 49 ମଧ୍ୟରେ ସେ 3 ବର୍ଷ ଭିତରେ କ'ଣ ଭାବିଲେ କି ଆମେ କ'ଣ କରିବୁ ନା ଭାଷା ଅନୁସାରେ ରାଜ୍ୟକୁ ଗଠନ କରିବୁ। କିନ୍ତୁ ଯଦି ଭାଷା ଅନୁସାରେ ରାଜ୍ୟଗୁଡ଼ିକ ଗଠନ କରାଯାଏ, ତାହେଲେ କ'ଣ ହେବ ନା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବ ବୋଲି ଏ ଗଠନକୁ ଦାବିକୁ ଠିକ୍ ନୁହେଁ ବୋଲି ସମ୍ବିଧାନ ସଭାରେ କୁହାଗଲା। ମୁଖ୍ୟତଃ ଭାରତର ଦକ୍ଷିଣାଞ୍ଚଳରେ ଏ ସମ୍ପର୍କିତ ଦାବି ଥିଲା ସ୍ୱତନ୍ତ୍ର। ମାଡ୍ରାସ ଦକ୍ଷିଣାଞ୍ଚଳ ମାନେ ଯେଉଁଗୁଡ଼ାକ ସାଉଥରେ ରହିଲେ ଷ୍ଟେଟ୍ ଗୁଡ଼ାକ, ସେମାନେ ଏହିସବୁକୁ କ'ଣ କରୁଥିଲେ ନା ଦାବି କରିଥିଲେ କି ଭାଷା ଭିତ୍ତିରେ ଏହା ସମ୍ଭବ ନୁହେଁ ରାଜ୍ୟ ଗଠନ କରିବା। ମାଡ୍ରାସ, ହାଇଦ୍ରାବାଦ, ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ଲୋକମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ବା ପ୍ରଦେଶ ଦାବି କଲେ। ସରି, ଏମାନେ ଦାବି କରିଥିଲେ। ଯେଉଁ ସାଉଥ ଷ୍ଟେଟ୍ ଗୁଡ଼ାକ ରହିଲେ, ଦକ୍ଷିଣରେ ଯେଉଁ ଅଞ୍ଚଳ ରହିଲେ, ଯେମିତିକି ମାଡ୍ରାସ, ହାଇଦ୍ରାବାଦ, ମାଡ୍ରାସ, ହାଇଦ୍ରାବାଦ, ଆଉ କିଏ ରହିଲେ ନା ମହୀଶୂର। ଏମାନେ କ'ଣ କହିଲେ ନା ଆମକୁ ଆମ ଭାଷାରେ ରାଜ୍ୟ ଗଠନ କରିବାକୁ ଆମକୁ ସୁଯୋଗ ଦିଆଯାଉ ଏବଂ ଆମ ଦାବି ମଧ୍ୟ ପୂରଣ ହେଉ। ସେମାନେ କ'ଣ ଚାହୁଁଥିଲେ ନା ମାଡ୍ରାସରେ ତାମିଲ ଭାଷା ଚାଲୁ, ହାଇଦ୍ରାବାଦରେ ତେଲୁଗୁ ଚାଲୁ ଏବଂ ମହୀଶୂରରେ କାନ୍ନାଡ଼ା ଚାଲୁ। ମହୀଶୂରର କନ୍ନଡ଼ ଭାଷାଭାଷୀ ଲୋକମାନଙ୍କର ଦାବି ଥିଲା ଅନୁରୂପ। ମୁଁ ଏବେ କହିଲି କି ମହୀଶୂରର ଲୋକମାନେ କ'ଣ ଚାହୁଁଥିଲେ? କନ୍ନଡ଼ ଭାଷା ପାଇଁ ଦାବି କରିଥିଲେ। କେଉଁ ଭାଷା ପାଇଁ? କନ୍ନଡ଼ ଭାଷା ପାଇଁ ଦାବି କରୁଥିଲେ। ହାଇଦ୍ରାବାଦରେ କେଉଁ ଭାଷା ପାଇଁ ଥିଲା? ତେଲୁଗୁ ଭାଷା ପାଇଁ। କାହିଁକିନା ହାଇଦ୍ରାବାଦ କ୍ୟାପିଟାଲ କାହାର? ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶର କ'ଣ ଥିଲା? ତେଲୁଗୁ ଭାଷା। ମାଡ୍ରାସ ବା ଚେନ୍ନାଇର କ'ଣ ଚାଲିଥିଲା? ତାମିଲ। ଏଇ ଯେଉଁ ଦକ୍ଷିଣାଞ୍ଚଳ ଷ୍ଟେଟ୍ ରାଜ୍ୟ ଗୁଡ଼ିକ, ଏମାନେ ଦାବି କରୁଥିଲେ କି ଆମକୁ ଭାଷା ଭିତ୍ତିର ସବୁ ରାଜ୍ୟ ଗୁଡ଼ିକ ଆମକୁ ଅଲଗା ଅଲଗା କରାଯାଉ। ଏହା ସେମାନଙ୍କର ଦାବି ଥିଲା। କେବଳ ସେତିକି ନୁହେଁ, ମାଲାୟାଲମ ଯେଉଁମାନେ କେରଳାର ଲୋକମାନେ ଯେଉଁ ମାଲାୟାଲମ ଭାଷା କହନ୍ତି ଏବଂ ତାମିଲ ମାନେ ମଧ୍ୟ ସମସ୍ତେ ଚାହିଁଲେ ମାଲାୟାଲମ ଭାଷା ବା କେରଳରେ କେଉଁ ଭାଷା ଚାଲେ? ମାଲାୟାଲମ। ଏମାନେ ସବୁ ମଧ୍ୟ କ'ଣ କହିଲେ କି ଆମକୁ ଆମ ଭାଷା ଅନୁସାରେ ଆମକୁ ବିଭିନ୍ନ ଅଲଗା ଅଲଗା ରାଜ୍ୟ ଭାବରେ ଆମକୁ ମାନ୍ୟତା ମିଳୁ। ପରିସ୍ଥିତିକୁ ଜଟିଳତାକୁ ସମ୍ଭାଳିବା ପାଇଁ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। କ'ଣ କରାଗଲା? 1948ରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ କ'ଣ କରାଗଲା ନା ଗଠନ କରାଗଲା। କାହିଁକି ଗଠନ କରାଗଲା? କ'ଣ ପାଇଁ ନା ଯେଉଁ ଦକ୍ଷିଣରେ ଥିବା ରାଜ୍ୟ ଗୁଡ଼ିକ ସେମାନେ ଚାହୁଁଥିଲେ କି ସେମାନଙ୍କ ଦାବି ପୂରଣ ହେଉ ଏବଂ ସେମାନଙ୍କୁ ସେମାନଙ୍କର ଭାଷା ଅନୁଯାୟୀ ଅନ୍ୟ ରାଜ୍ୟର ମାନ୍ୟତା ମିଳୁ। ଯେପରିକି ମାଡ୍ରାସର ଲୋକ ଚାହୁଁଥିଲେ କି ତାମିଲ ଭାଷା ତାଙ୍କୁ ଅଲଗା କରାଯାଉ, ହାଇଦ୍ରାବାଦର ଲୋକଙ୍କୁ ତେଲୁଗୁ ଭାଷା, ମହୀଶୂରର କନ୍ନଡ଼, କେରଳର ମାଲାୟାଲମ। ଏମାନେ ଚାହୁଁଥିଲେ କି ଆମକୁ ଅନ୍ୟ ଅନ୍ୟ ପ୍ରଦେଶର ମାନ୍ୟତା ବା ସ୍ୱତନ୍ତ୍ର ପ୍ରଦେଶର ଗୋଟେ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶର ମାନ୍ୟତା ମିଳୁ। କିନ୍ତୁ ଏହାକୁ କ'ଣ ଏଇ ପରିସ୍ଥିତିଟା କ'ଣ ଜଟିଳ ହୋଇପଡ଼ିଲା। ଲୋକମାନଙ୍କର ଦାବିରେ ସେମାନେ ଜିଦ୍ ରହିଲେ। ସେଥିପାଇଁ ଲୋକମାନଙ୍କୁ ଆୟତ୍ତକୁ ଆଣିବା ପାଇଁ 1948ରେ ଗୋଟେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ଯେଉଁ ତିନି ଜଣ, ଏଥିରେ କେତେ ଜଣ ସଦସ୍ୟ ରହିଲେ? ତିନି ଜଣ ସଦସ୍ୟ ରହିଲେ। ସଦସ୍ୟମାନେ କିଏ ରହିଲେ? ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯାହାକୁ ଲୌହମାନବ କୁହନ୍ତି, ଏବଂ ପଟ୍ଟାଭି ସୀତାରାମୟା। ଏହି ସଦସ୍ୟ ଯେଉଁ ଗଠନ କରାଗଲା ଭାଷାଭିତ୍ତିକ ପ୍ରଦେଶ ଆୟୋଗ, ସଭ୍ୟ କେତେ ଜଣ ଥିଲେ? ତିନି ଜଣ ସଦସ୍ୟ ଥିଲେ। କିଏ କିଏ? ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ଆଉ ଜଣେ କିଏ ରହିଥିଲେ? ପଟ୍ଟାଭି ସୀତାରାମୟା। ପଟ୍ଟାଭି ସୀତାରାମୟା। ଏମାନେ କ'ଣ ଥିଲେ ନା ଏଇ ଭାଷାଭିତ୍ତିକ ପ୍ରଦେଶ ଆୟୋଗ କମିଟିର ତିନି ଜଣ ସଦସ୍ୟ ଥିଲେ। ହଠାତ୍ ପରିସ୍ଥିତିର ପରିବର୍ତ୍ତନ ଘଟିଲା। 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ପୋଟି ଶ୍ରୀମୁଲୁଙ୍କର ମୃତ୍ୟୁ ଘଟଣା ବହୁତ ଗୁରୁତ୍ୱ କରିଦେଲା। କ'ଣ କଲା ନା, ଏ ଯେଉଁ କ'ଣ ନା ହାଇଦ୍ରାବାଦର ଲୋକ ଥିଲେ, ସେମାନେ କ'ଣ ଚାହୁଁଥିଲେ ନା ତେଲୁଗୁ ଭାଷା ଭିତ୍ତିରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ମିଳୁ। ଏବଂ ଏହା ପାଇଁ ଅନଶନ କିଏ ରଖିଥିଲେ ନା ଗୋଟେ ଲୋକ, ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଲା ପୋଟି ଶ୍ରୀରାମୁଲୁ। ତାଙ୍କର କ'ଣ ହେଲା ନା ମୃତ୍ୟୁ ଘଟିଲା। କେବେ? 1952ରେ। ଏଇ ଯେଉଁ ପରିସ୍ଥିତି ଚାଲିଥିଲା ଯେଉଁ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ, ଏଇ ଯେଉଁ ୟାଙ୍କର ମୃତ୍ୟୁ ପରେ, ପୋଟି ଶ୍ରୀରାମୁଲୁଙ୍କର ମୃତ୍ୟୁ ପରେ ଏଇ ଘଟଣାଟି କ'ଣ ହେଲା ନା ଅଧିକ ସମସ୍ୟାକୁ ଗୁରୁତର କରିଦେଲା। ଫଳରେ 1953 ମସିହାରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠନ କରାଗଲା। ସେଥିପାଇଁ କ'ଣ କରାଗଲା ନା ସବୁ ତେଲୁଗୁ ଭାଷାଭାଷୀର ଲୋକଙ୍କୁ ନେଇକି କ'ଣ ଗଠନ କରାଗଲା? ଆନ୍ଧ୍ରପ୍ରଦେଶ ଗଠନ କରାଗଲା। କେବେ ଗଠନ ହେଲା? 1953ରେ। ଶେଷରେ କ'ଣ ଗଠନ କରାଗଲା? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଲା ହାଇଦ୍ରାବାଦ, ସରି, ଆନ୍ଧ୍ରପ୍ରଦେଶର ରାଜଧାନୀ ହେଲା ଅମରାବତୀ ଏବଂ ତେଲେଙ୍ଗାନାର ରାଜଧାନୀ ହେଲା ହାଇଦ୍ରାବାଦ। କ'ଣ କରାଗଲା ନା ଶେଷରେ 1953 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ କରାଗଲା। କାହିଁକି ନା ଯାହା ବି ସମସ୍ୟା ଚାଲିଥିଲା, ସେମାନେ ପ୍ରଥମ ପୂର୍ବରୁ ଚାହୁଁଥିଲେ କି ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ। ସେ ସମସ୍ୟାକୁ ଯେତେବେଳେ ଅଣ୍ଡର କଣ୍ଟ୍ରୋଲ ହେଇପାରିଲାନି, ମାନେ ତାକୁ ମାନେ ଯେତେବେଳେ ସରକାର ଦେଖିଲେ କି ଏମାନଙ୍କର ଦାବି ଗୁଡ଼ିକ ମାନେ କଣ୍ଟ୍ରୋଲ କରି ହେଉନାହିଁ, ସେତେବେଳେ କ'ଣ କଲେ ନା 1948ରେ ଗୋଟେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରିଥିଲେ। ଏବଂ ଗଠନ କରିଥିଲେ ମଧ୍ୟ 1952ରେ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ଏକ କରିବା ପାଇଁ ଜଣେ ଲୋକ ଥିଲେ ପୋଟି ଶ୍ରୀରାମୁଲୁ, ତାଙ୍କର ମୃତ୍ୟୁ ହୋଇଗଲା। ସେ ଅନଶନରେ ଥିଲେ। ଅନଶନ କରି କରି ଯେତେବେଳେ ତାଙ୍କର ମୃତ୍ୟୁ ହୋଇଗଲା, ଏଇ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଲା। ଶେଷରେ 1953ରେ ଆନ୍ଧ୍ରପ୍ରଦେଶ ଗଠନ କରାଗଲା। ଏଠି ସବୁ ତେଲୁଗୁ ଭାଷାଭାଷୀ ଅଞ୍ଚଳର ଲୋକମାନେ ରହିଲେ। ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଉଦ୍ଦେଶ୍ୟରେ 1956ରେ ଆଉ ଗୋଟେ କ'ଣ ଗଠନ କରାଗଲା? ରାଜ୍ୟ ପୁନର୍ଗଠନ ଆୟୋଗ। 1956ରେ କ'ଣ କରାଗଲା? ରାଜ୍ୟ ପୁନର୍ଗଠନ ଆୟୋଗ ମଧ୍ୟ ପ୍ରତିଷ୍ଠା କରାଗଲା। 1953ରେ ଆନ୍ଧ୍ରପ୍ରଦେଶ ଗଠନ, ସରି, ଆନ୍ଧ୍ରପ୍ରଦେଶ ଗଠନ ହେଲା କେବଳ ତେଲୁଗୁ ଭାଷାଭାଷୀର ଲୋକମାନଙ୍କ ପାଇଁ। 1956ରେ କ'ଣ କରାଗଲା ନା ରାଜ୍ୟ ପୁନର୍ଗଠନ ଆୟୋଗ ଗୋଟେ ଗଠନ କରାଗଲା। ଏଥିରେ ମଧ୍ୟ ପୁଣି 3 ଜଣ ସଦସ୍ୟକୁ ରଖାଗଲା। ସେମାନେ କିଏ ରହିଲେ? ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ସର୍ଦ୍ଦାର କେ.ଏମ୍. ପାନିକର ଓ ହୃଦୟନାଥ କୁଞ୍ଜରୁ। ଏ 3 ଜଣ ରହିଲେ ଇଏ ରାଜ୍ୟ ପୁନର୍ଗଠନ ଆୟୋଗର 3 ଜଣ ସଦସ୍ୟ। କିନ୍ତୁ ଭାଷାଭିତ୍ତିକ ପ୍ରଦେଶ ଆୟୋଗର କିଏ 3 ଜଣ ସଦସ୍ୟ ଥିଲେ? ନେହେରୁ, ପଟେଲ ଏବଂ ପଟ୍ଟାଭି ସୀତାରାମୟା। ଏଇ ଯେଉଁ ରାଜ୍ୟ ପୁନର୍ଗଠନ ଆୟୋଗ କରାଯାଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଅଞ୍ଚଳ, ଯେଉଁ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କ ସଂଖ୍ୟା କମ୍ ଅଛି, ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେଖ ନିର୍ଦ୍ଧାରଣ କରିବା ଏମାନେ ସୁପାରିଶ କଲେ ଯାଇକି। ଯଦି ଏଇ ଯେଉଁ ରାଜ୍ୟ ପୁନର୍ଗଠନ ଆୟୋଗର ଲୋକମାନେ ଯେଉଁ 3 ଜଣ ସଦସ୍ୟ ରହିଲେ, କିଏ କିଏ ନା ଫଜଲ ଅଲ୍ଲୀ, ସର୍ଦ୍ଦାର କେ.ଏମ୍. ପାନିକର ଆଉ ହୃଦୟନାଥ କୁଞ୍ଜରୁ, ଯଦି ଏମାନେ ଗୋଟେ ସୁପାରିଶ କରିବେ କି ଐକ୍ୟ ସଂହତିର ସୁରକ୍ଷା ପାଇଁ ଯେଉଁ ରାଜ୍ୟ ସବୁ ରହିଲେ ତାଙ୍କର ଲୋକ ସଂଖ୍ୟା କମ୍, ସଂଖ୍ୟାଲଘୁ ଭାଷାଭିତ୍ତିକ ଭାଷାଭାଷୀ ଲୋକ, ସେମାନେ ଯଦି ସୁପାରିଶ କରିବେ ତ ତାହେଲେ ଭାଷାଭିତ୍ତିକ ରାଜ୍ୟ ଗଠନ ହୋଇପାରିବ। ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶକୁ ଭିତ୍ତି କରି ପ୍ରଣୟନ କରାଯାଇଥିବା 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଯେଉଁ କ, ଖ, ଗ, ଘ ଚାରୋଟି ବିଭାଗରେ ଭାଗ କରାଯାଇଥିଲା 1950 ଆଇନରେ ଅଞ୍ଚଳମାନଙ୍କୁ, ନୂତନ 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ କରାଗଲା। କ'ଣ କରାଗଲା ନା 1956ରେ କରାଗଲା 14ଟି ରାଜ୍ୟ ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ? 14ଟି ରାଜ୍ୟ ହେଲା, 6ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା। କ'ଣ କ'ଣ ସେ ରାଜ୍ୟ ଗୁଡ଼ିକ ଥିଲା? ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ ଏବଂ ଶେଷରେ ରହିଲା ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ।
ଛଅଟି ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ହେଲା 1956 ଅନୁସାରେ ଆଣ୍ଡାମାନ ନିକୋବର, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ ମିନିକୟ, ଆମିନଡିଭ ଦ୍ୱୀପପୁଞ୍ଜ, ମଣିପୁର ଏବଂ ତ୍ରିପୁରା। ଏଇଟା ଥିଲା 1956 ଅନୁସାରେ। ପ୍ରଥମେ ତ ଉଣେଇଶହ ଭାରତ ମାନେ ସ୍ୱାଧୀନତା ପରେ ପ୍ରଥମେ ତ କିଛି ସେମିତି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଭାଗ କରାଯାଇନଥିଲା। ଏମିତି କ, ଖ, ଗ, ଘ କରିକି ଅଞ୍ଚଳକୁ ଭାଗ କରାଯାଇକି ଶାସନ ରଖାଯାଇଥିଲା। କ ଅଞ୍ଚଳ ପାଇଁ ରାଜ୍ୟପାଳ, ଖ ଅଞ୍ଚଳ ପାଇଁ ରାଜ୍ୟ ପ୍ରମୁଖ, ଗ ପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ଘ ପାଇଁ ଚିଫ୍ କମିଶନରକୁ ନିଯୁକ୍ତି ଦିଆଗଲା। କିନ୍ତୁ ଲୋକମାନେ କ'ଣ କଲେ ନା ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଦାବି କଲେ। ଯେମିତିକି ମାଡ୍ରାସର ଲୋକ କହିଲେ କି ଆମେ ତାମିଲ, ଆମକୁ ତାମିଲ ଭାଷାର ଲୋକ କହିଲେ ଆମକୁ ମାଡ୍ରାସ ବୋଲି ଗୋଟେ ଅନ୍ୟ ରାଜ୍ୟ ଦରକାର, ଯାହାକୁ ଚେନ୍ନାଇ କୁହାଯାଉଛି। ହାଇଦ୍ରାବାଦର ଲୋକମାନେ ତେଲୁଗୁ ଭାଷା, ମହୀଶୂରର କନ୍ନଡ଼, କେରଳର ମାଲାୟାଲମ। ଏମାନେ କ'ଣ ଚାହିଁଲେ କି ଆମକୁ ଆମ ଭାଷା ଅନୁସାରେ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଗୋଟେ ଦିଆଯାଉ। ଏବଂ ଏହି ଦାବିକୁ ଯେଉଁ ଦାବି ସେମାନେ କରୁଥିଲେ, ତାକୁ ଯେତେବେଳେ ସରକାରଙ୍କ ପକ୍ଷରେ କ'ଣ ଆୟତ୍ତ କରିବା ସମ୍ଭବ ନ ହୋଇପାରିଲା, ସେତେବେଳେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ 1948ରେ ସରକାର ଗଠନ କଲେ। ଏହାର ତିନି ଜଣ ସଦସ୍ୟ ଥିଲେ, ନେହେରୁ, ସର୍ଦ୍ଦାର ପଟେଲ ଏବଂ ପଟ୍ଟାଭି ସୀତାରାମାୟା। ସେ ତ ପ୍ରଦେଶ ଆୟୋଗ ଗଠନ ହେଇ ଠିକ୍ ତା ଭାବରେ କାମ କରୁଥିଲା। କିନ୍ତୁ ଏଇ ଯେଉଁ ଘଟଣାକୁ ଗୁରୁତ୍ୱରେ କ'ଣ କରିଦେଲା ନା 1952ରେ ଯେଉଁ ପୁଟି ଶ୍ରୀରାମୁଲୁ ଜଣେ ଗୋଟେ ବ୍ୟକ୍ତି ଥିଲେ, ତାଙ୍କର ସେ ଯେଉଁ ଅନଶନ କରୁଥିଲେ କି ତେଲୁଗୁ ରାଜ୍ୟ, ତେଲୁଗୁମାନଙ୍କୁ ନେଇ ଗୋଟେ ରାଜ୍ୟ ଗଠନ ପାଇଁ, ତାଙ୍କର ମୃତ୍ୟୁ ଘଟିଲା। ଏଇ ମୃତ୍ୟୁ ଯେଉଁ ତାଙ୍କର ଘଟିଲା, ଏ ଘଟଣାକୁ କ'ଣ କରିଦେଲା ନା ଆହୁରି ଗୁରୁତର କରିଦେଲା। ସେଥିପାଇଁ 1953ରେ ଆନ୍ଧ୍ରପ୍ରଦେଶକୁ ଗଠନ କରାଗଲା। ଏହାପରେ 1956 ଅନୁସାରେ ଯେଉଁ କ, ଖ, ଗ, ଘ ଥିଲା ତାକୁ ହଟେଇ ଦିଆଗଲା। ହଟେଇକି ଟୋଟାଲ 14 ରାଜ୍ୟ ଆଉ ଛଅଟି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଗଠନ କରାଗଲା। ଏହିପରି ଭାବରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ବା 1956 ଦ୍ୱାରା କ, ଖ, ଗ ର ଘ, ଘ ର ଉଚ୍ଛେଦ ହେଲା ଏବଂ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଏଇଠୁ ଆରମ୍ଭ ହେଲା। ଏବେ ପଢ଼ିବୁ କି ନୂତନ ରାଜ୍ୟ ଗଠନ ଏବଂ ରାଜ୍ୟ ପୁନର୍ଗଠନ, ଆଉ କ'ଣ ରହିଲା? ରାଜ୍ୟ ପୁନର୍ଗଠନ, ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା ଏବଂ ନାମ ପରିବର୍ତ୍ତନ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା। କ'ଣ ପଢ଼ିବୁ ନା କେମିତି ନୂତନ ରାଜ୍ୟ ଗଠନ କଲା, ଯାହା ବି ରାଜ୍ୟ ପୁରୁଣା ରାଜ୍ୟ ଥିଲା ତାକୁ କେମିତି ମିଶେଇକି ଗୋଟେ ପୂର୍ଣ୍ଣ ରାଜ୍ୟକୁ ପୁନର୍ଗଠନ କରାଗଲା, ତଥା ରାଜ୍ୟର ଯେଉଁ ଚତୁଃସୀମା, ରାଜ୍ୟର ଯେଉଁ ଚାରିପାଖ ରହୁଛି ଚତୁଃସୀମା, ତାକୁ କେମିତି ନିର୍ଦ୍ଧାରଣ କରାଗଲା, ରାଜ୍ୟର ଚତୁଃସୀମା ଏବଂ ନାମ ପରିବର୍ତ୍ତନ ଏବଂ ନାମ ପରିବର୍ତ୍ତନ। କ'ଣ କ'ଣ ଜାଣିବୁ ନା କେମିତି ନୂତନ ରାଜ୍ୟକୁ ଗଠନ କରାଗଲା, ରାଜ୍ୟକୁ କେମିତି ଯେଉଁ ପୁରୁଣା ରାଜ୍ୟ ଥିଲା ତା ସାଙ୍ଗରେ ଆଉ କେଉଁ ଅଞ୍ଚଳ ମିଶାଇକି ତାକୁ ପୁନର୍ଗଠନ କରାଗଲା, ଆଉ ଗୋଟିଏ ରାଜ୍ୟର ଚାରିପାଖ କେମିତି ମାନେ ସୀମା ନିର୍ଦ୍ଧାରଣ କରାଗଲା ଏବଂ ନାମ ପରିବର୍ତ୍ତନ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା, ଯେଉଁ ରାଜ୍ୟର ମାନେ ପୁରୁଣା ନାମକୁ ଚେଞ୍ଜ କରିକି ନୂତନ ନାମ, ସେଇ ସମ୍ବିଧାନ ବ୍ୟବସ୍ଥା ସମ୍ପର୍କରେ ଆମେ ପଢ଼ିବୁ। ପୂର୍ବରୁ କ'ଣ ଆମେ ଜାଣିଥିଲୁ ନା ପ୍ରଥମେ ଥିଲା 1956ରେ ଅଞ୍ଚଳକୁ କ, ଖ, ଗ, ଘ ଚାରି ଭାଗରେ ବିଭକ୍ତ କରାଗଲା। ଧୀରେ ଧୀରେ ତାକୁ ଉଚ୍ଛେଦ କରିଦିଆଗଲା ଏବଂ କରିଦିଆଯାଇ ଟୋଟାଲ ସେ କ, ଖ, ଗ, ଘକୁ ଉଚ୍ଛେଦ କରିଦିଆଯାଇକି 14ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ଆମ ସମ୍ବିଧାନ ଧାରା 2, 3 ଓ 4ରେ ଏ ସମ୍ପର୍କିତ ସମସ୍ତ ବ୍ୟବସ୍ଥା ସୂଚିତ କରାଯାଇଛି। କେଉଁ ବ୍ୟବସ୍ଥା ନା ରାଜ୍ୟ ପୁନର୍ଗଠନ ଆଉ ନୂତନ ରାଜ୍ୟ ଗଠନ, ଚତୁଃସୀମା ଏବଂ ନାମ ପରିବର୍ତ୍ତନ ସମ୍ବିଧାନର କେଉଁ ଧାରାରେ କରାଯାଇଛି ନା ସମ୍ବିଧାନ 2, 3, 4, 2, 3 ଆଉ 4 ଧାରାରେ ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ଧାରା 2ରେ କ'ଣ ବର୍ଣ୍ଣନା କରାଯାଇଛି? ସଂସଦ ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତର ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିବା ବା ନୂତନ ରାଜ୍ୟକୁ କ'ଣ କରାଯାଇପାରିବ ନା ପ୍ରତିଷ୍ଠା କରିପାରିବ। ଏ ଧାରା 2 କ'ଣ କହୁଛି ନା ନୂତନ ରାଜ୍ୟ ସାମିଲ ହୋଇପାରିବ। ଏଥିରେ ନୂତନ ରାଜ୍ୟକୁ ସାମିଲ କରାଯାଇପାରିବ କିମ୍ବା ନୂତନ ରାଜ୍ୟକୁ ପ୍ରତିଷ୍ଠା କରାଯାଇପାରିବ। କେଉଁ ଧାରା ଅନୁସାରେ? ଧାରା 2 ଅନୁସାରେ। ଏହି ବ୍ୟବସ୍ଥା ଅନୁସାରେ ସମ୍ବିଧାନର 35ତମ ଓ 36ତମ ସଂଶୋଧନ ଆଇନ ବଳରେ ସିକିମ 1974 ମସିହାରେ ପ୍ରଥମେ ଏକ ସଂଲଗ୍ନ ରାଜ୍ୟ ଓ ପରବର୍ଷ 1975ରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। କ'ଣ ଏଇ ଯେଉଁ କହୁଛନ୍ତି, ଏଇ ଯେଉଁ ଧାରା 2, ଧାରା 2ରେ କ'ଣ ବର୍ଣ୍ଣନା କରାଯାଇଛି ନା, ଧାରା 2ରେ ବର୍ଣ୍ଣନା କରାଯାଇଛି କ'ଣ ଯେ ଯଦି ଆମେ କିଛି ନୂତନ ରାଜ୍ୟ ଗଠନ କରୁଛେ କିମ୍ବା ନୂତନ ଅଞ୍ଚଳକୁ ସାମିଲ କରୁଛେ, ତାହେଲେ ତାହା ଧାରା 2 ଅନୁସାରେ ହୋଇପାରିବ। ଏବଂ ଏହି ବ୍ୟବସ୍ଥାର 35 ଆଉ 36 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ କ'ଣ କହିଲା? 35 ଏବଂ 36 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ କ'ଣ କରାଗଲା ନା, 35ତମ ଆଉ 36ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ 1974ରେ କ'ଣ ହେଲା? 1974ରେ ସିକିମ କ'ଣ ହେଲା ନା ସଂଲଗ୍ନ ରାଜ୍ୟ ହେଲା। ସିକିମକୁ କ'ଣ କରାଗଲା? ସଂଲଗ୍ନ ରାଜ୍ୟ। ସଂଲଗ୍ନର ଅର୍ଥ କ'ଣ? ସଂଲଗ୍ନ ରାଜ୍ୟ ମାନେ ସୀମାକୁ ଲାଗିକି ରହିଥିବା, ସଂଲଗ୍ନ ମାନେ ସୀମାକୁ ଲାଗିଥିବା। ଏବଂ 1975ରେ ଏଟାକୁ କ'ଣ କରାଗଲା ନା ଏଇ ସିକିମକୁ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପ୍ରଦାନ କରାଗଲା। ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପ୍ରଦାନ କରାଗଲା। ଏହି ଆନୁଷଙ୍ଗିକ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ସେତେବେଳେ ଗ୍ରହଣ କରାଗଲା ଯେତେବେଳେ ସିକିମର ବିଧାନସଭାରେ ତତ୍ସମ୍ପର୍କିତ ପ୍ରସ୍ତାବ ଗୃହୀତ ହେଲା ଓ ପରେ ଗଣଭୋଟ ମାଧ୍ୟମରେ ସିକିମର ଜନସାଧାରଣ ଭାରତରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। କ'ଣ ହେଲା ନା, ଯଦି ଆମେ କିଛି ରାଜ୍ୟକୁ ନୂଆ କରି ଗଠନ କରିବାକୁ ଚାହୁଁଥିବା କିମ୍ବା କୌଣସି ରାଜ୍ୟର ସୀମା ନିର୍ଦ୍ଧାରଣ କରିବାକୁ ଚାହୁଁଥିବା, ରାଜ୍ୟକୁ ପୁନର୍ଗଠନ କରିବାକୁ ଚାହୁଁଥିବା, ଏ ସମ୍ପର୍କିତ ସମସ୍ତ କଥା କେଉଁଠି ବର୍ଣ୍ଣନା କରାଯାଇଛି? ସମ୍ବିଧାନର ଧାରା 2, 3 ଆଉ 4ରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଧାରା 2 କ'ଣ କହୁଛି ନା, କୌଣସି ରାଜ୍ୟର ସୀମାକୁ କ'ଣ କରାଯାଏ, କୌଣସି ରାଜ୍ୟରେ ଗୋଟେ ରାଜ୍ୟକୁ ସାମିଲ କରାଯାଇପାରିବ ଏବଂ ସେ ରାଜ୍ୟକୁ ପୁନର୍ଗଠନ କରାଯାଇପାରିବ। ସେହି ଧାରା 2 ଅନୁସାରେ 35 ଆଉ 36 ଆମେଣ୍ଡମେଣ୍ଟ ଆକ୍ଟ ବା ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ କ'ଣ ହେଲା ନା, 1974ରେ ସିକିମକୁ ପ୍ରଥମେ ସଂଲଗ୍ନ ରାଜ୍ୟର ମାନ୍ୟତା ଦିଆଗଲା। ଏହାପରେ ସେଠି କ'ଣ କରାଗଲା ନା, ସିକିମରେ ଗଣଭୋଟ କରାଗଲା। ଗଣଭୋଟ ମାଧ୍ୟମରେ କ'ଣ ଜାଣିବାକୁ ମିଳିଲା ନା, ଲୋକମାନେ, ସିକିମର ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି କି ସିକିମ ଭାରତ ସହିତ ମିଶିବା ପାଇଁ। ସେଥିପାଇଁ 1975 ମସିହାରେ ସିକିମକୁ ପୂର୍ଣ୍ଣାଙ୍ଗ ରାଜ୍ୟରେ ମାନ୍ୟତା ପ୍ରଦାନ କରାଗଲା। ଏଇଟା ସବୁ ଯାହା ବି ଥିଲା, ଏହା ଥିଲା କେଉଁ ଧାରାର କଥା? ଧାରା 2। ଏବେ ଜାଣିବା କି ଧାରା 3 କ'ଣ କହୁଛି। ଏବେ ଜାଣିବୁ କି ଧାରା 3 କ'ଣ କହୁଛି। ସମ୍ବିଧାନର ଧାରା 3 ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। ଏହି ଧାରାରେ ସୂଚିତ ବ୍ୟବସ୍ଥା ଅନୁସାରେ ସଂସଦ ଆଇନ ପ୍ରଣୟନ କରାଯାଏ। କ'ଣ କରାଯାଏ ନା, ଏଇ ଯେଉଁ ଧାରା 3ଟି ଇମ୍ପୋର୍ଟାଣ୍ଟଟା, କାହିଁକି ନା ଏଇ ଧାରା 3 ଅନୁସାରେ ସଂସଦ ଆଇନ ପ୍ରଣୟନ କରାଯାଏ। କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ବା ଦୁଇ ବା ତତୋଧିକ ରାଜ୍ୟକୁ ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ନୂତନ ରାଜ୍ୟ ସୃଷ୍ଟି କରିପାରିବା। କ'ଣ କହୁଛି ନା ଧାରା 3ଟା, ଗୋଟେ ରାଜ୍ୟ ଧର ଯେଉଁ ଅଛି, ଗୋଟେ ରାଜ୍ୟରୁ ଆମେ କିଛି କିଛି ଅଞ୍ଚଳକୁ ଅଲଗା କରିପାରିବା କିମ୍ବା ଦୁଇ ବା ତିନିଟା ରାଜ୍ୟକୁ ମିଶେଇକି ଗୋଟେ ନୂଆ ରାଜ୍ୟ ସୃଷ୍ଟି କରିବା। କ'ଣ କରିପାରିବା? ନୂଆ ରାଜ୍ୟ ସୃଷ୍ଟି କରିପାରିବା। କେମିତି? ମନେକର ପାଖାପାଖି ଛୋଟ ଛୋଟ ଦୁଇ ତିନୋଟି ରାଜ୍ୟ ଅଛି, ସେଇ ଦୁଇ ତିନୋଟି ରାଜ୍ୟକୁ ମିଶାଇ ଦେଲେ ଗୋଟିଏ ବଡ଼ ରାଜ୍ୟ ହୋଇପାରିବ। ତେଣୁ ଏଇ କଥା କେଉଁ ସମ୍ବିଧାନର କେଉଁ ଧାରା ଅନୁଯାୟୀ ସମ୍ଭବ ହୋଇପାରିବ ନା ଧାରା 3 ଅନୁଯାୟୀ। କୌଣସି ରାଜ୍ୟର ଆୟତନକୁ ମଧ୍ୟ ବୃଦ୍ଧି କରାଯାଇପାରିବ। ସୀମାକୁ ଏତିକି ମନେ କରାଯାଉ, ଓଡ଼ିଶାର ସୀମା ଏତିକି ରହ, ମାନେ ଓଡ଼ିଶାର ସୀମା 330 ବର୍ଗ କିଲୋମିଟରରେ କ'ଣ ସୀମିତ ରହିଛି, କିନ୍ତୁ ଆମେ ଯଦି ଚାହିଁବା ଧାରା 3 ଅନୁସାରେ 330କୁ 400 ପର୍ଯ୍ୟନ୍ତ ମଧ୍ୟ କରିଦେଇପାରିବା, ବଢ଼େଇ ବି ପାରିବା, କମେଇ ବି ପାରିବା।
କୌଣସି ରାଜ୍ୟର ସୀମା ପରିବର୍ତ୍ତନ କରିପାରିବ, କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ଆମେ ଯଦି ପୂର୍ବରୁ ଯେମିତି ଆମ ଓଡ଼ିଶାର ନାମ ଥିଲା କଳିଙ୍ଗ ଉତ୍କଳ ଯେମିତି ଥିଲା, କାଳକ୍ରମେ ତାହା ଚେଞ୍ଜ ହେଇକି ଓଡ଼ିଶା ହେଲା। ସେମିତି କୌଣସି ରାଜ୍ୟର ଯଦି ଆମେ ନାମ ପରିବର୍ତ୍ତନ କରିବାକୁ ଚାହିଁବା, ଯେମିତି ପୁଡୁଚେରୀ, ପଣ୍ଡିଚେରୀ ଯଦି ଚାହିଁବା, ତାହେଲେ କ'ଣ କରିବା ନା ଏଇ ଧାରା 3 ଅନୁସାରେ ସେହା ସମ୍ଭବ ହୋଇପାରିବ। ଏହି ପରିପ୍ରେକ୍ଷୀରେ କୁହାଯାଇଛି ଯେ ଆବଶ୍ୟକ ବିଷୟ ସୂଚିତ କରି ରାଷ୍ଟ୍ରପତିଙ୍କ ପ୍ରାକ୍ ସୁପାରିଶ ମିଳିବା ପରେ ସଂସଦର ଯେକୌଣସି ସଦନରେ ଏକ ଚିଠା ଆଇନ ଆଗତ କରାଯାଇପାରିବ। ଆଚ୍ଛା, କ'ଣ କ'ଣ କାମ ରହିଲା ଧାରା 3ରେ ନା ନୂଆ ରାଜ୍ୟ ଗଠନ ହୋଇପାରିବ, ଆଉ କ'ଣ କରାଯାଇପାରିବ? ଆୟତନକୁ, ରାଜ୍ୟର ଆୟତନକୁ ବୃଦ୍ଧି ବି କରାଯାଇପାରିବ, କମେଇ ବି, ହ୍ରାସ ବି କରାଯାଇପାରିବ। କୌଣସି ରାଜ୍ୟର ନାମକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ରାଜ୍ୟର ନାମକୁ କ'ଣ କରାଯାଇପାରିବ? ପରିବର୍ତ୍ତନ ମଧ୍ୟ କରାଯାଇପାରିବ, ପରିବର୍ତ୍ତନ ମଧ୍ୟ କରାଯାଇପାରିବ। ଏଇସବୁ କେଉଁ ଧାରାରେ ଥିଲା ନା ଧାରା 3 ଅନୁସାରେ। ଆଚ୍ଛା, କୌଣସି ରାଜ୍ୟର ନାମ ପରିବର୍ତ୍ତନ କେମିତି କରାଯିବ ତାର କିଛି ଉପାୟ, ମାନେ ତାର କିଛି ଷ୍ଟେପ୍ସ ରହିଛି। କ'ଣ ଷ୍ଟେପ୍ସ ରହିଛି? ମନେକର ଆମେ କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିବାକୁ ଚାହିଁବା, ସେମିତି ତ ଡାଇରେକ୍ଟ ଆମେ କହିଦେଲେ ହେବନି। ତା ପାଇଁ କିଛି ଆମକୁ ସେମିତି ଲିଖିତ ଆକାରରେ ପ୍ରମାଣ ରହିବା ଦରକାର ବା ଲିଖିତ ଆକାରରେ ଉପରୁ ଆଦେଶ ମିଳିବା ଦରକାର ସରକାରଙ୍କ ପାଖରୁ, ତାହେଲେ ଯାଇକି ସରକାର ସେଇ ରାଜ୍ୟର ନାମକୁ ପରିବର୍ତ୍ତନ କରିପାରିବେ। କେମିତି ପରିବର୍ତ୍ତନ କରିପାରିବେ ତା ପାଇଁ କିଛି ଷ୍ଟେପ୍ସ ରହିଛି। ଫାର୍ଷ୍ଟ ଷ୍ଟେପ୍ସ କ'ଣ ରହିଲା ନା ଏଇ ଯେଉଁ ସୂଚିତ କରି ରାଷ୍ଟ୍ରପତିଙ୍କୁ କ'ଣ କରିବା ନା ଆମେ ରାଷ୍ଟ୍ରପତିଙ୍କୁ ଜଣେଇବା ଏବଂ ରାଷ୍ଟ୍ରପତିଙ୍କ ସୁପାରିଶ ଯଦି ମିଳିଗଲା, ରାଷ୍ଟ୍ରପତି କହିଲେ କି ହଁ ଠିକ୍ ଅଛି, ରାଜ୍ୟର ନାମ ପରିବର୍ତ୍ତନ ହୋଇପାରିବ, ମିଳିବା ପରେ ସଂସଦର ଯେକୌଣସି ସଦନରେ ଗୋଟେ ଏହାକୁ କ'ଣ କରାଯିବ ନା ଏଇ ଚିଠାକୁ ଆଗତ କରାଯାଇପାରିବ, ରାଜ୍ୟସଭା କିମ୍ବା ଲୋକସଭାରେ ଆଗତ କରାଯାଇପାରିବ। ରାଷ୍ଟ୍ରପତି ନିଜର ସୁପାରିଶ ଦେବା ପୂର୍ବରୁ ସେହି ଯେଉଁ ରାଷ୍ଟ୍ରପତି କ'ଣ କରିବେ ନା ଯେଉଁ ରାଷ୍ଟ୍ରପତିଙ୍କୁ ଆମେ ପ୍ରଥମେ ରାଷ୍ଟ୍ରପତିଙ୍କୁ ତ କ'ଣ ମାଗିବୁ? ସୁପାରିଶ ମାଗିବୁ। ରାଷ୍ଟ୍ରପତି ସୁପାରିଶ ଦେଲା ପରେ ସଂସଦର ଗୋଟିଏ ବିଧାନ, ସଂସଦର ଗୋଟିଏ ସଦନରେ ସେଇ ପରିପ୍ରେକ୍ଷୀରେ ଆଲୋଚନା କରାଯିବ। କିନ୍ତୁ ରାଷ୍ଟ୍ରପତି ଯେଉଁ ସୁପାରିଶ ଦେବେ, ସେ ତା ସେଇ ସମ୍ବନ୍ଧରେ ଯେଉଁ ସୁପାରିଶ ଦେବା ପୂର୍ବରୁ ସେ କ'ଣ କରିବେ ନା ଚିଠା ଆଇନକୁ ରାଜ୍ୟ ଓ ରାଜ୍ୟମାନଙ୍କର ବିଧାନମଣ୍ଡଳକୁ ସବୁ ପଠାଇବେ। ରାଷ୍ଟ୍ରପତି କରିକି ଉକ୍ତ ସଦନର ଆବଶ୍ୟକ ମତାମତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କ'ଣ ଜାଣିବେ। ଅବଶ୍ୟ ରାଜ୍ୟ ବିଧାନମଣ୍ଡଳର ମତାମତ ଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। କ'ଣ କରାଯାଇପାରିବ ନା ଯଦି ଗୋଟେ ରାଜ୍ୟ ତାର ନାମ ପରିବର୍ତ୍ତନ କରିବାକୁ ଚାହୁଁଥିବ, ସେ ପ୍ରଥମେ କ'ଣ କରିବ? ରାଷ୍ଟ୍ରପତିଙ୍କୁ ସୁପାରିଶ କରିବ। ରାଷ୍ଟ୍ରପତି କ'ଣ କରିବେ ନା ସୁପାରିଶ ଦେବା ପୂର୍ବରୁ ପ୍ରଥମେ ଯେଉଁ ରାଜ୍ୟର ବିଧାନମଣ୍ଡଳ ରହିଲା ସେମାନଙ୍କ ପାଖରୁ ସେ ପାଖକୁ ସେଇ ଯେଉଁ ମାନେ ଯେଉଁ କ'ଣ ଚିଠାଟିକୁ ପଠେଇବେ। ସେମାନେ କ'ଣ କରିବେ ନା ଚିଠାକୁ ପଢ଼ିବେ ଏବଂ କ'ଣ ତାଙ୍କର ଯାହା ବି ମତାମତ ରହିଲା ରାଜ୍ୟମାନଙ୍କର, ସେ ମତାମତ ସେ ଜଣେଇବେ ରାଷ୍ଟ୍ରପତିଙ୍କୁ। କିନ୍ତୁ ରାଷ୍ଟ୍ରପତି କ'ଣ ନା ବାଧ୍ୟ ନୁହନ୍ତି ରାଜ୍ୟ ବିଧାନମଣ୍ଡଳୀର ଯେଉଁ ମତାମତକୁ ଗ୍ରହଣ କରିବା ପାଇଁ। ଏବଂ ଏହିସବୁ ମତାମତ ଯେତେବେଳେ ରାଷ୍ଟ୍ରପତିଙ୍କ ସୁପାରିଶ ମିଳିଲା ପରେ ସେଇ ଚିଠାଟି ମାନେ ସଂସଦର ଯେକୌଣସି ଗୋଟେ ବିଭାଗରେ କ'ଣ ହେବ ନା ଆଗତ କରାଯାଇପାରିବ। ସଂକ୍ଷେପରେ ଯଦି କୁହାଯାଏ, ରାଜ୍ୟ ପୁନର୍ଗଠନ ସମ୍ପର୍କିତ ଆଇନ ପ୍ରଣୟନ କରିବାର କ୍ଷମତା ଓ ଆବଶ୍ୟକ ସମ୍ବିଧାନ ସଂଶୋଧନ କ୍ଷମତା ସଂସଦ ହାତରେ ନ୍ୟସ୍ତ। ଯଦି ଆମେ ସଂକ୍ଷେପରେ କ'ଣ କହୁଛୁ, ଯେଉଁ ଦେଖିବାକୁ ଚାହୁଁଛୁ କି ସମ୍ବିଧାନ ସଂଶୋଧନ, ସମ୍ବିଧାନ ସମ୍ପର୍କିତ ଆଇନ ପ୍ରଣୟନ ଏବଂ ସମ୍ବିଧାନ ସଂଶୋଧନ କ୍ଷମତା ଏସବୁ କାହା ପାଖରେ ରହୁଛି? ଯଦି ସମ୍ବିଧାନକୁ ଆମେ ସଂଶୋଧନ କରିବାକୁ ଚାହୁଁଛୁ, ଏସବୁ କ୍ଷମତା ସଂସଦ ହାତରେ କେବଳ ନ୍ୟସ୍ତ ରହୁଛି ଏବଂ ସଂସଦର ଉଭୟ ସଦନ ଏ ସମ୍ପର୍କିତ ଆଇନ ପ୍ରଣୟନ କରିପାରିବେ। କ'ଣ ହେଲା ନା ପ୍ରଥମେ ନୂତନ ରାଜ୍ୟକୁ ଗଠନ କରିବା ପାଇଁ ଆମେ କାହାକୁ ସୁପାରିଶ କରିବା? ରାଷ୍ଟ୍ରପତିଙ୍କୁ। ରାଷ୍ଟ୍ରପତି କ'ଣ କରିବେ ନା ସୁପାରିଶ ଦେଲା କ୍ଷଣି ରାଷ୍ଟ୍ରପତିଙ୍କ ସୁପାରିଶ ମନେକର ମିଳିଗଲା, ସୁପାରିଶ ଦେଲେ କ'ଣ ହେବ ନା ସେହି ଚିଠିଟି କେଉଁଠି ପ୍ରକାଶ କରାଯିବ ନା ସଂସଦର ଯେକୌଣସି ଗୋଟିଏ ଗୃହରେ, ସଂସଦରେ ପ୍ରକାଶ କରାଯିବ। ସଂସଦର ଦୁଇଟି ଗୃହ ଅଛି, ଗୋଟେ କ'ଣ? ଗୋଟେ ହେଲା ରାଜ୍ୟସଭା, ଅନ୍ୟଟି ହେଲା ଲୋକସଭା। ଏଇ ଯେଉଁ ରାଷ୍ଟ୍ରପତି ସୁପାରିଶ ଦେଲେ, ଏଇ ଯେଉଁ ଚିଠିଟି ଏହା ପୂର୍ବରୁ ରାଷ୍ଟ୍ରପତି କାହାକୁ ପଠାଇଥିବେ ସେ ଚିଠିଟି? ରାଜ୍ୟମାନଙ୍କ ପାଖକୁ। ଯଦି ଏଇ ପୂର୍ଣ୍ଣ କଥାକୁ ଆମେ ଗୋଟେ ମାନେ ପୂର୍ଣ୍ଣ କଥାକୁ ଆମେ ଲକ୍ଷ୍ୟ କରୁ, ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛୁ ଯେ ଗୋଟିଏ ସମ୍ବିଧାନର ଯଦି ସଂଶୋଧନ କରିବାକୁ ଚାହୁଁଛେ କିମ୍ବା ରାଜ୍ୟ ପୁନର୍ଗଠନ ସମ୍ପର୍କିତ କୌଣସି କଥା ଆଲୋଚନା କରିବାକୁ ଚାହୁଁଛେ, ତାହେଲେ ଏହା ପାଇଁ ଏଇସବୁ କ୍ଷମତା କାହା ପାଖରେ ରହୁଛି? ସମସ୍ତ କ୍ଷମତା ସଂସଦ ପାଖରେ ରହୁଛି। ସଂସଦ କହିଲେ ଆମେ ରାଜ୍ୟସଭା ଏବଂ ଲୋକସଭାକୁ ବୁଝୁ। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟମାନଙ୍କର ଚତୁଃସୀମା ପରିବର୍ତ୍ତନ ପୂର୍ବକ 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା। ଆମେ ଏଇଟା ପୂର୍ବରୁ ଜାଣିଛୁ କି 1956 ଅନୁଯାୟୀ କେତୋଟି ରାଜ୍ୟ ଆମର ଗଠନ କରାଗଲା? 14 ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳ। ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଏବଂ ଗୁଜୁରାଟ ରାଜ୍ୟ ଦ୍ୱୟ ଗଠନ କରାଗଲା। କ'ଣ କରାଗଲା ନା 1956 ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା କ'ଣ କରାଗଲା? 14ଟା ରାଜ୍ୟ, 6ଟା କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ଏହାପରେ 1960ରେ କ'ଣ ହେଲା ନା ବମ୍ବେ ଯେଉଁ ରାଜ୍ୟ ଥିଲା ତାକୁ 1960 ପୁନର୍ଗଠନ ଆଇନ ଦ୍ୱାରା ବମ୍ବେକୁ କ'ଣ କରାଗଲା ନା ବିଭାଜିତ କରିଦିଆଗଲା। କାହାକୁ ବିଭାଜନ କରିଦିଆଗଲା? ବମ୍ବେକୁ। କ'ଣ ବିଭାଜନ କରିଦିଆଗଲା? ଗୋଟେ ହେଲା ମହାରାଷ୍ଟ୍ର, ଅନ୍ୟଟି କ'ଣ ରହିଲା? ଗୁଜୁରାଟ। ଯେଉଁ ଲୋକମାନେ ମରାଠୀ କଥା ହେଉଥିଲେ ସେମାନେ ମହାରାଷ୍ଟ୍ରରେ ରହିଲେ, ଯେଉଁ ଲୋକମାନେ ଗୁଜୁରାତି କଥା ହେଉଥିଲେ ମହାରାଷ୍ଟ୍ର ଗୁଜୁରାଟର ଗୁଜୁରାତି, ସେମାନେ କ'ଣ ରହିଲେ? ଗୁଜୁରାଟରେ ରହିଲେ। ଭାଷାଭିତ୍ତିକ ଅନୁସାରେ ବମ୍ବେକୁ 1960 ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ବିଭାଜନ କରିଦିଆଗଲା ମହାରାଷ୍ଟ୍ର ଏବଂ ଗୁଜୁରାଟରେ। ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ବଳରେ 1964 ମସିହା ଫେବୃଆରୀ 1 ତାରିଖ ଠାରୁ ନୂତନ ନାଗାଲାଣ୍ଡ ରାଜ୍ୟ ପ୍ରତିଷ୍ଠା ହେଲା। ନାଗାଲାଣ୍ଡ କ'ଣ ହେଲା ନା ନୂତନ ରାଜ୍ୟ ରୂପରେ ପ୍ରତିଷ୍ଠା ପାଇଲା। କେବେ? 1964ରେ। କେଉଁ ଆଇନ ବଳରେ? 1962 ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ ବଳରେ ନାଗାଲାଣ୍ଡକୁ ଗୋଟେ ନୂତନ ରାଜ୍ୟର ମାନ୍ୟତା ଦିଆଗଲା। କେବେ? 1964ରେ। 1966 ମସିହାରେ ପଞ୍ଜାବ ପୁନର୍ଗଠନ ଆଇନ ବଳରେ ପଞ୍ଜାବ ରାଜ୍ୟ ବିଭାଜିତ ହୋଇ ନୂତନ ରାଜ୍ୟ ହରିୟାଣା, ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ଜନ୍ମ ନେଇଛି। କ'ଣ ହେଲା ନା ଏବେ ପଞ୍ଜାବକୁ ବିଭାଜିତ କରାଗଲା। କେଉଁ ଆଇନ ବଳରେ? 1966 ରାଜ୍ୟ ପୁନର୍ଗଠନ ଆଇନ ବଳରେ ପଞ୍ଜାବକୁ କ'ଣ କରିଦିଆଗଲା? ଭାଗ କରିଦିଆଗଲା। ଗୋଟେ ରହିଲା ପଞ୍ଜାବ, ଆଉ ଗୋଟେ ରହିଲା ହରିୟାଣା। ଏଇ ଦୁଇଟି କ'ଣ? ପଞ୍ଜାବ ହରିୟାଣା ଦୁଇଟି ରାଜ୍ୟ ଗଠନ କରାଗଲା। କେଉଁ ଆଇନ ବଳରେ? 1966 ରାଜ୍ୟ ପୁନର୍ଗଠନ ଆଇନ ବଳରେ ପଞ୍ଜାବକୁ ବିଭାଜନ କରିଦିଆଇ ଗୋଟେ ହେଲା ପଞ୍ଜାବ, ଅନ୍ୟଟି ହେଲା ହରିୟାଣା। ଆଉ ଦୁଇଟି ଯାକର କ୍ୟାପିଟାଲ କିଏ ରହିଲା ରାଜଧାନୀ ନା ଚଣ୍ଡିଗଡ଼। ଚଣ୍ଡିଗଡ଼ ଗୋଟେ ସେତେବେଳେ କ'ଣ ଥିଲା? କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି। 1969 ମସିହା ଆସାମ ପୁନର୍ଗଠନ ଆଇନ ଅନୁସାରେ ଆସାମ ରାଜ୍ୟ ମଧ୍ୟରେ ମେଘାଳୟ ନାମକ ଏକ ଉପରାଜ୍ୟ ସୃଷ୍ଟି ହେଲା। କେଉଁ ଆଇନ ବଳରେ ଏଇଟା? 1969 ଆଇନ ବଳରେ କ'ଣ ସୃଷ୍ଟି ହେଲା? ଆସାମ ମଧ୍ୟରେ ମେଘାଳୟ, ଯାହା ପରବର୍ତ୍ତୀ ସମୟରେ କ'ଣ ହେଲା ନା 1971 ମସିହାରେ ପୂର୍ବରୁ ପ୍ରଥମେ କ'ଣ ଥିଲା ନା 1969 ଆଇନ ଦ୍ୱାରା ଆସାମର ଗୋଟିଏ ଉପରାଜ୍ୟ ଭାବରେ ମେଘାଳୟ ଥିଲା। କିନ୍ତୁ କାଳକ୍ରମେ ବା ପରବର୍ତ୍ତୀ କାଳରେ ଏଇ ଯେଉଁ ଉପରାଜ୍ୟଟି ଥିଲା ମେଘାଳୟ, ତାହା କ'ଣ ନା ରାଜ୍ୟର ଆଖ୍ୟା ପାଇଲା। କେବେ ପାଇଲା? 1971ରେ। 1970 ମସିହାର ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ହିମାଚଳ ପ୍ରଦେଶକୁ ମଧ୍ୟ କ'ଣ କରାଗଲା ନା କେନ୍ଦ୍ରଶାସିତ ଅଞ୍ଚଳରୁ ରାଜ୍ୟକୁ ମାନ୍ୟତା ଦିଆଗଲା। କେବେ ସେଟା ହେଲା? ଏଇଟା ହେଲା ପ୍ରଥମ ଘଟଣା, ଏଇଟା ଦ୍ୱିତୀୟ ଘଟଣା, ଏଇଟା ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ତାପରେ କ'ଣ ହେଲା ନା 1970 ଆଇନ ଅନୁସାରେ କ'ଣ ହେଲା? ହିମାଚଳ ପ୍ରଦେଶ ଯେଉଁ ଥିଲା, ହିମାଚଳ ପ୍ରଦେଶ ସେ ପ୍ରଥମେ କ'ଣ ଥିଲା ନା କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଏବେ ସେ କେନ୍ଦ୍ରଶାସିତ ଅଞ୍ଚଳରୁ 1970 ମସିହା ଆଇନ ବଳରେ ହିମାଚଳ ପ୍ରଦେଶକୁ କେନ୍ଦ୍ରଶାସିତ ଅଞ୍ଚଳରୁ ରାଜ୍ୟକୁ ମାନ୍ୟତା ପ୍ରଦାନ କରାଗଲା। କ'ଣ କରାଗଲା? ହିମାଚଳ ପ୍ରଦେଶ ଗୋଟେ ରାଜ୍ୟ ହୋଇଗଲା। ମାନେ ୟାକୁ କେନ୍ଦ୍ରଶାସିତ ଅଞ୍ଚଳରୁ ହଟେଇ ଦିଆଗଲା ଏବଂ ରାଜ୍ୟରେ ଅନ୍ତର୍ଭୁକ୍ତ କରିଦିଆଗଲା। କେଉଁ ଆଇନ ବଳରେ? 1970 ଆଇନ ବଳରେ। 1971 ମସିହା ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆଇନ ଅନୁସାରେ ମଣିପୁର, ତ୍ରିପୁରା ଓ ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେବା ସହିତ ଅରୁଣାଚଳ ପ୍ରଦେଶ ଓ ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଗଲା। ଏତିକି ଗଲା କ'ଣ ନା 1970 ପର୍ଯ୍ୟନ୍ତ ଗଲା। ଏବେ ଦେଖିବା 1971ରେ କ'ଣ ହେଲା। ଏସବୁ ଆମେ କାହା ଭିତରେ ପଢ଼ୁଛୁ ନା ସେଇ ସମ୍ବିଧାନର ଯେଉଁ ଧାରା 2, 3, 4 ସେଇ ସବୁ ସମ୍ପର୍କରେ ଆମେ ଏବେ ଆଲୋଚନା କରୁଛୁ। କ'ଣ ହେଲା 1971ରେ? 1971ରେ ପୂର୍ବାଞ୍ଚଳ ଯେଉଁ ପୂର୍ବର ଯେଉଁ ସାତ ଭଉଣୀ ଥିଲେ, ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ ବଳରେ ମଣିପୁର, ତ୍ରିପୁରା ଓ ମେଘାଳୟ ରାଜ୍ୟର ମାନ୍ୟତା ପାଇଲେ। କିଏ କିଏ ରାଜ୍ୟର ମାନ୍ୟତା ପାଇଲେ? ମଣିପୁର, ତ୍ରିପୁରା, ଆଉ କିଏ ରହିଲା? ମେଘାଳୟ। ଏହି ତିନୋଟି କ'ଣ ପାଇଲେ ନା ରାଜ୍ୟର ମାନ୍ୟତା ପାଇଲେ। ତାପରେ କ'ଣ ହେଲା ନା ଆଉ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କ'ଣ ତିଆରି କରାଗଲା ନା ଗୋଟେ ହେଲା ମିଜୋରାମ, ଅନ୍ୟଟି ହେଲା ଅରୁଣାଚଳ ପ୍ରଦେଶ। ଗୋଟେ ହେଲା ମିଜୋରାମ, ଆଉ ଗୋଟେ କ'ଣ ରହିଲା? ଅରୁଣାଚଳ ପ୍ରଦେଶ। ଏ ଦୁଇଟି କେଉଁଥିର ମାନ୍ୟତା ପାଇଲେ ନା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲେ। କେବେ? 1971 ଆଇନ ପୂର୍ବାଞ୍ଚଳ ରାଜ୍ୟ ଗଠନ ଆଇନ ବଳରେ ମଣିପୁର, ତ୍ରିପୁରା, ମେଘାଳୟ ଏ ତିନୋଟି ରାଜ୍ୟର ପାହ୍ୟା ପାଇଲେ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ତିଆରି ହେଲା। କ'ଣ? ଗୋଟେ ହେଲା ମିଜୋରାମ, ଅନ୍ୟଟି ହେଲା ଅରୁଣାଚଳ ପ୍ରଦେଶ। ତାପରେ ସେହି 1971 ମସିହା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିବା ମିଜୋରାମ 1968 ମସିହାରେ ରାଜ୍ୟ ପାହ୍ୟାକୁ, ସରି, 1986ରେ ରାଜ୍ୟକୁ ଉନ୍ନୀତ କରାଗଲା। ଏ ଯେଉଁ 1971ରେ ଯେଉଁ ମିଜୋରାମ କ'ଣ ଆଖ୍ୟା ପାଇଥିଲା? କେନ୍ଦ୍ରଶାସିତ ଅଞ୍ଚଳର ଆଖ୍ୟା ପାଇଲା। ସେ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳର ଆଖ୍ୟା ପାଇଲା, ତାକୁ କ'ଣ ନା ରାଜ୍ୟକୁ କନଭର୍ଟ କରିଦିଆଗଲା। କେବେ? ଏଇଟା କେବେ ହେଲା? 1986ରେ। କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା କେବେ ଦିଆଯାଇଥିଲା? 1971ରେ। 1986 ମସିହାର ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଅରୁଣାଚଳ ପ୍ରଦେଶ ମଧ୍ୟ କ'ଣ ନା ଏକ ରାଜ୍ୟର ମାନ୍ୟତା ପାଇଛି। ଧୀରେ ଧୀରେ ଯେଉଁ ଅରୁଣାଚଳ ପ୍ରଦେଶକୁ ବି ମଧ୍ୟ ରଖାଯାଇଥିଲା, 1970 ଆଇନ ବଳରେ ଯେଉଁ ଅରୁଣାଚଳ ପ୍ରଦେଶକୁ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ତାକୁ ବି ମଧ୍ୟ କେଉଁ ପାହ୍ୟା ଦିଆଗଲା? ଗୋଟେ ରାଜ୍ୟର ଆଖ୍ୟା ଦିଆଗଲା, ରାଜ୍ୟର ଆଖ୍ୟା ଦିଆଗଲା। ଏତିକି କେତେ ପର୍ଯ୍ୟନ୍ତ ଗଲା? 1986 ପର୍ଯ୍ୟନ୍ତ। ପ୍ରଥମେ କ'ଣ ହେଲା ନା 1956ରେ କ'ଣ ଥିଲା? 14ଟି ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳ। ତାପରେ 1960 ଆଇନ ବଳରେ ବମ୍ବେ ଦୁଇ ଭାଗ ହେଲା, ଗୋଟେ ହେଲା ମହାରାଷ୍ଟ୍ର, ଅନ୍ୟଟି ହେଲା ଗୁଜୁରାଟ। ତାପରେ ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ଅନୁସାରେ ନାଗାଲାଣ୍ଡକୁ ରାଜ୍ୟର ମାନ୍ୟତା ଦିଆଗଲା 1964 ମସିହାରେ। ତାପରେ କଥା ହେଲା 1966 ମସିହାରେ ପଞ୍ଜାବକୁ କ'ଣ କରାଗଲା ନା ପୁନର୍ଗଠନ ଆଇନ ଦ୍ୱାରା ପଞ୍ଜାବକୁ ଦୁଇ ଭାଗ କରିଦିଆଗଲା, ପଞ୍ଜାବ ଆଉ ହରିୟାଣା, ଏବଂ ତାଙ୍କର ରାଜଧାନୀ କିଏ ରହିଲା? ଚଣ୍ଡିଗଡ଼, ଯାହାକି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଥିଲା। 1969 ମସିହାରେ ମେଘାଳୟ ରାଜ୍ୟ ଗୋଟେ ଉପରାଜ୍ୟ ଭାବରେ ଗଠନ କରାଗଲା। କେଉଁ ରାଜ୍ୟରୁ? ଆସାମରୁ ଗଠନ କରାଗଲା ଏବଂ ଧୀରେ ଧୀରେ ମେଘାଳୟକୁ ମଧ୍ୟ ଗୋଟେ ରାଜ୍ୟର ଆଖ୍ୟା ଦିଆଗଲା। ତାପରେ 1970 ମସିହା ଆଇନ ଅନୁଯାୟୀ ହିମାଚଳ ପ୍ରଦେଶକୁ ପ୍ରଥମେ କ'ଣ କରାଗଲା? କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଦିଆଯାଇଥିଲା, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ରାଜ୍ୟର ଆଖ୍ୟା ଦିଆଗଲା। 1971 ମସିହାରେ କ'ଣ ହେଲା ନା ଉତ୍ତର ପୂର୍ବ ଆଇନ ଅନୁସାରେ ମଣିପୁର, ତ୍ରିପୁରା, ମେଘାଳୟକୁ ରାଜ୍ୟର ଆଖ୍ୟା ଦିଆଗଲା ଏବଂ ମିଜୋରାମ ଆଉ ଅରୁଣାଚଳ ପ୍ରଦେଶକୁ କେନ୍ଦ୍ରଶାସିତ ଅଞ୍ଚଳର ଆଖ୍ୟା ଦିଆଯାଇଥିଲା। କିନ୍ତୁ 1956 ମସିହାରେ ମିଜୋରାମକୁ ରାଜ୍ୟର ଆଖ୍ୟା ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଅରୁଣାଚଳ ପ୍ରଦେଶ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ତାକୁ ମଧ୍ୟ ରାଜ୍ୟକୁ କନଭର୍ଟ କରିଦିଆଗଲା। ତାପରେ ଦେଖିବା 1987ରେ। 1987ରେ ଗୋଆ ପୁନର୍ଗଠନ ଆଇନ ବଳରେ 1987 ମସିହା ମେ ମାସ 30 ପାଖରୁ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଛି ଏବଂ ଡାମନ ଓ ଡିଉ ପୂର୍ବପରି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏହାପରେ କ'ଣ ହେଲା? 1987ରେ କ'ଣ ହେଲା ନା ଗୋଆ ରାଜ୍ୟ ସୃଷ୍ଟି ହେଲା। ଗୋଆ ରାଜ୍ୟ ଗୋଟେ ମାନ୍ୟତା ପାଇଲା, ଗୋଆ ଗୋଟେ ରାଜ୍ୟ ଆକାରରେ ମାନ୍ୟତା ପାଇଲା ଏବଂ ଯେଉଁ ପୂର୍ବରୁ ଥିଲେ ଡାମନ ଓ ଡିଉ, ସେମାନେ କ'ଣ ହେଲା ନା ଡାମନ ଓ ଡିଉ ସେମାନେ ପୂର୍ବପରି କ'ଣ ରହିଲେ? କେନ୍ଦ୍ରଶାସିତ ଅଞ୍ଚଳ ବୋଲି ରହିଲେ। ଏହା ଥିଲା 1987 ମସିହା ଆଇନର କଥା। ଏବେ ଦେଖିବା କି 1987 ପର୍ଯ୍ୟନ୍ତ ଗଲା। କ'ଣ ଥିଲା 1987ର କଥା? 1987ର କଥା ରହିଲା କି ଗୋଆକୁ ଏକ ରାଜ୍ୟର ମାନ୍ୟତା ପ୍ରଦାନ କରାଗଲା ଏବଂ ଡାମନ ଓ ଡିଉ ଯିଏ ପୂର୍ବପରି କେନ୍ଦ୍ରଶାସିତ ଅଞ୍ଚଳ ଥିଲେ, ସେ ସେହି କେନ୍ଦ୍ରଶାସିତ ଅଞ୍ଚଳ ରୂପେ ରହିଗଲେ। ମଧ୍ୟପ୍ରଦେଶରୁ ଅଲଗା କରାଯାଇ କିଛି ଅଞ୍ଚଳକୁ ନେଇ ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ ଛତିଶଗଡ଼ ଗଠନ କରାଗଲା। କ'ଣ କରାଗଲା ନା ମଧ୍ୟପ୍ରଦେଶକୁ କ'ଣ କରାଗଲା? ମଧ୍ୟପ୍ରଦେଶର କିଛି ଅଞ୍ଚଳକୁ ନେଇକି ରାଜ୍ୟ ପୁନର୍ଗଠନ ଆଇନ ମାଧ୍ୟମରେ କେଉଁ ରାଜ୍ୟ ସୃଷ୍ଟି କରାଗଲା? ଛତିଶଗଡ଼। କେଉଁ ଆଇନ ବଳରେ? 2000 ଆଇନ ବଳରେ। କ'ଣ ହେଲା ନା ମଧ୍ୟପ୍ରଦେଶର କିଛି ଅଞ୍ଚଳକୁ ନେଇକି ଗୋଟେ ନୂଆ ରାଜ୍ୟ ଗଠନ କରାଗଲା, ଯାହା ନାଁ ଦିଆଗଲା ଛତିଶଗଡ଼। ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶର କିଛି ଅଞ୍ଚଳକୁ ଅଲଗା କରି 2000 ମସିହାରେ କ'ଣ ହେଲା? ଉତ୍ତରାଖଣ୍ଡ ଗୋଟେ ରାଜ୍ୟର ମାନ୍ୟତା ଦିଆଗଲା। କ'ଣ ହେଲା ନା ସେଇ 2000 ମସିହାରେ ଉତ୍ତରପ୍ରଦେଶର କିଛି ଅଞ୍ଚଳକୁ ନେଇକି ଗୋଟେ ରାଜ୍ୟ ଗଠନ ହେଲା, ଯାହା ନାଁ ଦିଆଗଲା ଉତ୍ତରାଖଣ୍ଡ, ସେଇ 2000 ମସିହା ଆଇନ ବଳରେ। 2000 ମସିହାର ନଭେମ୍ବର 15 ତାରିଖ ପୂର୍ବରୁ ବିହାର ପୁନର୍ଗଠନ ଆଇନ 2000 ବଳରେ ବିହାରର କିଛି ଅଞ୍ଚଳକୁ ନେଇକି ଝାଡ଼ଖଣ୍ଡ ଗଠନ କରାଗଲା। ଝାଡ଼ଖଣ୍ଡ ଯେ ଯାହାର ରାଜଧାନୀ ରାଞ୍ଚି, ତାକୁ ଗଠନ କରାଗଲା। ସେଟା କେବେ ହେଲା ନା ସେଇ 2000 ମସିହା ଆଇନ ବଳରେ ବିହାରର କିଛି ଅଂଶକୁ ଅଲଗା କରି ବିହାର ଠାରୁ କ'ଣ ଗଠନ କରାଗଲା? କେଉଁ ରାଜ୍ୟ ଗଠନ କରାଗଲା? ଝାଡ଼ଖଣ୍ଡ ଗଠନ କରାଗଲା ସେଇ 2000 ଆଇନ ବଳରେ ବା 2000 ଆଇନ ଅନୁସାରେ। 2014 ମସିହା ଜୁନ 2 ତାରିଖରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ଦ୍ୱାରା ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳକୁ ଆନ୍ଧ୍ରପ୍ରଦେଶକୁ ବିଭାଜନ କରି ତେଲେଙ୍ଗାନା ଗଠନ କରାଗଲା। କେବେ ଗଠନ କରାଗଲା? 2014ରେ ଆନ୍ଧ୍ରପ୍ରଦେଶକୁ ବିଭାଜିତ କରି ତେଲେଙ୍ଗାନା ଗଠନ କରାଗଲା। ଆନ୍ଧ୍ରପ୍ରଦେଶରୁ କ'ଣ ଗଠନ କରାଗଲା? ତେଲେଙ୍ଗାନା। ତେଲେଙ୍ଗାନା ଗଠନ କରାଗଲା। ଏ ଥିଲା କ'ଣ 2014 ପର୍ଯ୍ୟନ୍ତ ଗଲା। କ'ଣ ହେଲା ନା 1987ରେ ଗୋଆକୁ ରାଜ୍ୟର ମାନ୍ୟତା ପ୍ରଦାନ କରାଗଲା ଏବଂ ଡାମନ ଓ ଡିଉ ପୂର୍ବ ପରି କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଲେ। ମଧ୍ୟପ୍ରଦେଶ 2000 ମସିହା ଆଇନ ବଳରେ ମଧ୍ୟପ୍ରଦେଶରୁ କିଛି ଅଞ୍ଚଳକୁ ନେଇକି ଛତିଶଗଡ଼ ଗଠନ ହେଲା। ଉତ୍ତରପ୍ରଦେଶର କିଛି ଅଞ୍ଚଳକୁ ବା ଉତ୍ତରପ୍ରଦେଶକୁ ବିଭାଜନ କରି ଉତ୍ତରାଖଣ୍ଡ ଗଠନ କରାଗଲା ଏବଂ ବିହାରକୁ ବିଭାଜନ କରି ଝାଡ଼ଖଣ୍ଡ ଗଠନ କରାଗଲା। ଏସବୁ 2000 ମସିହା ଆଇନ ବଳରେ। ତାପରେ 2014ରେ ଆନ୍ଧ୍ରପ୍ରଦେଶକୁ ବିଭାଜନ କରି ତେଲେଙ୍ଗାନା ନାମକ ରାଜ୍ୟକୁ ମାନେ କ'ଣ ପୁନର୍ଜନ୍ମ ଦିଆଗଲା। ତାପରେ ଦେଖିବା 2019ରେ କ'ଣ ହେଲା। 2019 ମସିହା ଅଗଷ୍ଟ 9 ତାରିଖରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ ବଳରେ ଜାମ୍ମୁ ଓ କାଶ୍ମୀରକୁ ବିଭାଜନ କରି ଜାମ୍ମୁ କାଶ୍ମୀର ଏବଂ ଲଦାଖ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। କ'ଣ କରାଗଲା 2019ରେ ନା ଜାମ୍ମୁ କାଶ୍ମୀର ଯେଉଁ ପୂର୍ବରୁ ଥିଲା ରାଜ୍ୟ, ଜାମ୍ମୁ କାଶ୍ମୀରକୁ ଗୋଟେ ରାଜ୍ୟର ମାନ୍ୟତା ଦିଆଯାଉଥିଲା, ଏହାକୁ ବିଭାଜନ କରିଦିଆଗଲା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ। ଗୋଟେ ହେଲା ଜାମ୍ମୁ କାଶ୍ମୀର, ଆଉ ଗୋଟେ କ'ଣ ରହିଲା? ଲଦାଖ। ଏ ଦୁଇଟି କ'ଣ ଥିଲେ? ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା କେବେ ନା 2019ରେ। ଏହା ଫଳରେ ଟୋଟାଲ ଏବେ ଦେଶର ରାଜ୍ୟ ସଂଖ୍ୟା କେତେ ହେଲା? 29। ଯେଉଁ ଥିଲା ପୂର୍ବରୁ 29, ପୂର୍ବରୁ ଥିଲା 29, କିନ୍ତୁ ଯେତେବେଳେ 2019ରେ ଜାମ୍ମୁ କାଶ୍ମୀରକୁ କ'ଣ କରାଗଲା ନା ଯେଉଁ ରାଜ୍ୟରୁ ମାନ୍ୟତା ଦିଆଯାଇଥିଲା, ରାଜ୍ୟରୁ କଢ଼ା ହେଇଗଲା, ତ ଗୋଟେ ରାଜ୍ୟ କମିଗଲା, 29ରୁ କେତେ ହେଇଗଲା? 28। ଏବଂ କେନ୍ଦ୍ରଶାସିତ ଅଞ୍ଚଳ କେତେ ଥିଲା? 7 ଥିଲା। ଏବେ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ନୂଆ ଯୋଡ଼ି ହେଇଗଲା। କ'ଣ କ'ଣ? ଗୋଟେ ଜାମ୍ମୁ କାଶ୍ମୀର, ଗୋଟେ ହେଲା ଲଦାଖ। ତ ଏବେ ନୂତନ ଯେଉଁ ରାଜ୍ୟ କେତୋଟି ହେଲେ? 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ। ଏସବୁ ସମ୍ବିଧାନ 2, 3 ଆଉ 4ରେ ବର୍ଣ୍ଣନା କରାଯାଇଛି। ବା ଯଦି ଆମେ କିଛି ରାଜ୍ୟ ଗଠନ, ପୁନର୍ଗଠନ କିମ୍ବା କିଛି ସଂଶୋଧନ କରିବାକୁ ଚାହିଁବା ସମ୍ବିଧାନକୁ, ତାହେଲେ ଆମେ ଧାରା 2, 3 ଓ 4 ଦ୍ୱାରା କରିପାରିବା। କ'ଣ ହେଲା ନା ପୂର୍ବରୁ କ'ଣ ଥିଲା ନା 29ଟା ଷ୍ଟେଟ୍ ଥିଲା, ଆଉ କ'ଣ ଥିଲା? 9ଟା ଥିଲା କ'ଣ ଆମର, ସରି, 7ଟି ଥିଲା କ'ଣ ଆମର କେନ୍ଦ୍ରଶାସିତ ଅଞ୍ଚଳ। କିନ୍ତୁ 29 ଷ୍ଟେଟ୍ରୁ 1 ମାଇନସ୍ ହେଲା, -1 କିଏ ହେଲା? J&K, Jammu Kashmir. ତ ଏବେ କେତେଟା ଷ୍ଟେଟ୍ ରହିଲା? ଟୋଟାଲ 28 ଷ୍ଟେଟ୍ ରହିଲା ଏପଟେ। କିନ୍ତୁ ଏପଟେ 2 କ'ଣ ହେଲା ନା ଆଡ଼୍ ହେଲା। କ'ଣ 2 ଆଡ଼୍ ହେଲା? ଗୋଟେ ହେଲା ଜାମ୍ମୁ କାଶ୍ମୀର ଆଉ ଲଦାଖ, ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ନୂଆ ଆଡ଼୍ ହେଲା। ଗୋଟେ ଜାମ୍ମୁ କାଶ୍ମୀର ଆଉ ଗୋଟେ କ'ଣ ରହିଲା? ଲଦାଖ। ତ ଟୋଟାଲ କେତେ ହେଲା କେନ୍ଦ୍ରଶାସିତ ଅଞ୍ଚଳ? 9। ଏବେ ଆମ ଭାରତବର୍ଷରେ ମୋଟ ଉପରେ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ ପରିବର୍ତ୍ତନ ଆମେ ଦେଖିବା, ତା ନାମ ପରିବର୍ତ୍ତନ ହୋଇକି କ'ଣ ହୋଇଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ ପରିବର୍ତ୍ତନ ହୋଇଛି ସେ ସମ୍ପର୍କରେ ଏବେ ଟିକେ ଆଲୋଚନା କରିବା। କେନ୍ଦ୍ରଶାସିତ ଅଞ୍ଚଳର ନାମ ପରିବର୍ତ୍ତନ। ପ୍ରଥମେ କ'ଣ ହେଲା ନା 1968 ମସିହାରେ ମାଡ୍ରାସ ରାଜ୍ୟ କ'ଣ ହେଲା? ତାମିଲନାଡ଼ୁ ହେଲା। ପ୍ରଥମ କଥା କ'ଣ ରହିଲା? 1968ରେ ମାଡ୍ରାସ ରାଜ୍ୟର ମାଡ୍ରାସର ନାମ ଚେଞ୍ଜ ହୋଇ କ'ଣ ହେଲା? ତାମିଲନାଡ଼ୁ। ପୂର୍ବରୁ ଥିଲା ମାନ୍ଦ୍ରାଜ, ମାନ୍ଦ୍ରାଜ ପରେ ହେଲା ମାଡ୍ରାସ। ମାଡ୍ରାସରୁ 1968ରେ ପରିବର୍ତ୍ତନ କରାଯାଇ ତାକୁ କ'ଣ କରାଗଲା? ତାମିଲନାଡ଼ୁ କରାଗଲା। 1973 ମସିହାରେ ମହୀଶୂର ଆଇନ ବଳରେ ମହୀଶୂର ପରିବର୍ତ୍ତନ ହୋଇ କ'ଣ ହେଲା? କର୍ଣ୍ଣାଟକ। କ'ଣ ହେଲା? 1973 ମସିହାରେ ବା 1973 ମହୀଶୂର ଆଇନ ବଳରେ ମହୀଶୂର ଯେଉଁଟା ପୂର୍ବରୁ ଥିଲା, ମହୀଶୂରର ନାମ ପରିବର୍ତ୍ତନ ହୋଇ କ'ଣ ହେଲା? କର୍ଣ୍ଣାଟକ। କର୍ଣ୍ଣାଟକ ହେଲା। ତାପରେ କ'ଣ ହେଲା ନା ପୂର୍ବରୁ ଲାକାଡିପ୍, ମିନିକୟ ଓ ଆମିନଡିପ୍ ଦ୍ୱୀପପୁଞ୍ଜର ନାମ 1973 ମସିହାରେ ସମସ୍ତଙ୍କୁ ମିଶାଇ ଦେଇକି ଲାକ୍ଷାଦ୍ୱୀପ କରାଗଲା। ସେଇ 1973ରେ ଲାକ୍ଷାଦ୍ୱୀପ ନାମ ହେଲା। କାହାକୁ କାହାକୁ ପରିବର୍ତ୍ତନ କରି ନା ଲାକାଡିପ୍, ମିନିକୟ ଓ ଆମିନଡିପ୍କୁ ତାକୁ ପରିବର୍ତ୍ତନ କରାଯାଇକି ତିନିଟାକୁ ଲାକ୍ଷାଦ୍ୱୀପ ନାମରେ ନାମିତ କରାଗଲା। 2011 ମସିହା ସଂସଦ ଆଇନ ପ୍ରଣୟନ କରାଯାଇ ଓଡ଼ିଶାକୁ ଓଡ଼ିଶା କରାଗଲା, ଓରିଆକୁ ଓଡ଼ିଆ କରାଗଲା। କ'ଣ କରାଗଲା? 2011ରେ ସଂସଦ ଆଇନ ବଳରେ ଯେଉଁ ପୂର୍ବରୁ ଥିଲା ଓଡ଼ିଶା, ଏବେ କ'ଣ ହେଲା? ଓଡ଼ିଶା। ପୂର୍ବରୁ ଥିଲା କ'ଣ? ଓରିଆ, ଏବେ ଚେଞ୍ଜ ହେଇକି କ'ଣ ହେଲା? ଓଡ଼ିଆ। ଏଇସବୁ ପ୍ରକାରର ନାମ ଗୁଡ଼ିକ ପରିବର୍ତ୍ତନ ହେଲା। କ'ଣ ହେଲା ନା ମୋଟ ଉପରେ 29ଟି, 28ଟି ରାଜ୍ୟ ହେଲା ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା। ତାପରେ ନାମ ପରିବର୍ତ୍ତନରେ ପ୍ରଥମେ କ'ଣ ହେଲା? 1968ରେ ମାଡ୍ରାସକୁ ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ କରାଗଲା। 1973ରେ ମହୀଶୂର କର୍ଣ୍ଣାଟକକୁ ପରିବର୍ତ୍ତନ ହେଲା ଏବଂ ସେହି 1973ରେ ଲାକାଡିପ୍, ମିନିକୟ ଓ ଆମିନଡିପ୍ ଦ୍ୱୀପକୁ ମିଶ୍ରଣ କରିକି ଲାକ୍ଷାଦ୍ୱୀପ ନାମରେ ନୂଆ ନାମରେ ନାମିତ କରାଗଲା। ଏବଂ 2011 ସଂସଦ ଆଇନ ବଳରେ ଓଡ଼ିଶାକୁ ପରିବର୍ତ୍ତନ କରାଯାଇ ଓଡ଼ିଶା କରାଗଲା, ଓରିଆକୁ ପରିବର୍ତ୍ତନ କରାଯାଇ ଓଡ଼ିଆ କରାଗଲା। ଏହିସବୁ ସମ୍ବିଧାନର 2, 3 ଓ 4 ଧାରାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆମେ କିଛି ରାଜ୍ୟକୁ ଗଠନ କରିବାକୁ ଚାହିଁବା, କିଛି ରାଜ୍ୟକୁ ପୁନର୍ଗଠନ କରିବାକୁ ଚାହିଁବା, ସୀମା ନିର୍ଦ୍ଧାରଣ କରିବାକୁ ଚାହିଁବା ଏବଂ କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିବାକୁ ଚାହିଁବା, ତାହେଲେ ଏସବୁ ସୁବିଧା ଆମକୁ ସମ୍ବିଧାନର 2, 3 ଓ 4ରେ ମିଳିପାରିବ। ଏହିପରି ଭାବରେ 14ଟି ରାଜ୍ୟରୁ 28ଟି ରାଜ୍ୟକୁ ପରିବର୍ତ୍ତନ ହେଲା ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳରୁ 9ଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିବର୍ତ୍ତନ ହୋଇକି ବୃଦ୍ଧି କରାଗଲା।